କରୁଛୁ ନାଟକ ପୁରୁଷୋତ୍ତମ ଦେବ। ମୂଳ ମଞ୍ଚ ନାଟକ ଗୋଦାବରୀଶ ମିଶ୍ର, ବେତାର ରୂପାନ୍ତର ଓ ପରିଚାଳନା ମନୋରଞ୍ଜନ ଦାସ। ନାଟକ ପୁରୁଷୋତ୍ତମ ଦେବ।
କୃଷ୍ଣା ନଦୀ ତୀରର ଏ ରାଜପ୍ରାସାଦରେ ଆଉ ବେଶୀ ଦିନ ନୁହେଁ ମା ପଦ୍ମ।
ତେବେ ବାପା ଏଠାକୁ ଆସିଥିଲେ କାହିଁକି?
ରାଜ୍ୟ ରକ୍ଷା କରିବାକୁ।
ରକ୍ଷା କରିବାକୁ କାହିଁକି ବାପା?
ମା, ବର୍ତ୍ତମାନ ଓଡ଼ିଶାରେ ଭୀଷଣ ଅନ୍ତର୍ବିବାଦ ଚାଲିଅଛି। ଏକ ପକ୍ଷରେ ପୁରୁଷୋତ୍ତମ ଦେବ ଓ ଅନ୍ୟ ପକ୍ଷରେ ବିକ୍ରମ ଦେବ। ଯେପରି ଦେଖାଯାଉଛି ବିକ୍ରମ ଦେବ ଶୀଘ୍ର ଜୟଲାଭ କରିବେ। ପୁରୁଷୋତ୍ତମ ଅନେକ ଯୁଦ୍ଧରେ ପରାସ୍ତ ହେଲେଣି ମା। ସୈନ୍ୟ ସାମନ୍ତ ମଧ୍ୟ ଆଉ ନାହାନ୍ତି। ଯୁଦ୍ଧ ବନ୍ଦ ହେବ। ମୋର ଭୟ ଥିଲା ତାଙ୍କ ଯୁଦ୍ଧର ଗୋଳମାଳରେ କାଞ୍ଚିର କିଛି କ୍ଷତି ହୋଇପାରେ। ସେଇଥିପାଇଁ ସସୈନ୍ୟରେ ଏ ସୀମାନ୍ତ ପ୍ରଦେଶରେ ଅବସ୍ଥାନ କରୁଥିଲି। ଯୁଦ୍ଧ ବନ୍ଦ ହେଲେ ନଗରୀକୁ ଫେରିଯିବା ମା।
ଯୁଦ୍ଧ ଯେତେ ଶୀଘ୍ର ବନ୍ଦ ହେବ ବୋଲି ଆପଣ ବିବେଚନା କରନ୍ତି ବାପା, ସେତେ ଶୀଘ୍ର ହେଉନାହିଁ। ପୁରୁଷୋତ୍ତମ ଦେବ ଅତି ପ୍ରତାପଶାଳୀ ନରପତି। ଏତେ ଯୁଦ୍ଧରେ ପରାସ୍ତ ହେବାର କାରଣ ଯୁଦ୍ଧ କରିବାକୁ ତାଙ୍କର ଅନିଚ୍ଛା। ଭାତୃବିବାଦ ଶୋଭନୀୟ ନୁହେଁ ବୋଲି ସେ ଚିରକାଳ କହୁଅଛନ୍ତି। ବର୍ତ୍ତମାନ ଶୁଣାଯାଏ ତାଙ୍କର ମନ ପରିବର୍ତ୍ତିତ ହୋଇଅଛି। ସେ ନିଜେ ଶୀଘ୍ର ଏ ଅଞ୍ଚଳକୁ ଯୁଦ୍ଧକୁ ଆସୁଅଛନ୍ତି।
ବିକ୍ରମ ଦେବ ଜୟୀ ହୁଅନ୍ତୁ ବା ପୁରୁଷୋତ୍ତମ ଦେବ ଜୟୀ ହୁଅନ୍ତୁ, ସେଥିରେ ଆମ୍ଭର ବିଶେଷ ଲାଭ ବା କ୍ଷତି ନାହିଁ। ଯାହା ହେବାର ଶୀଘ୍ର ହୋଇଗଲେ ହେଲା। ଏଠାରେ ଆଉ ବେଶୀ ଦିନ ରହିବାକୁ ସୁଖ ଲାଗୁନାହିଁ ମା।
କାହିଁକି ବାପା? ମତେ ତ ଏ ସ୍ଥାନ ବଡ଼ ରମଣୀୟ ବୋଧ ହେଉଅଛି। ଏ ପର୍ବତ ଗୁଡ଼ିକ ଆପଣାର ବିନୀତ ବିଶାଳତାରେ ଅନନ୍ତ ପଥ ଅଧିକାର କରି ରହିଅଛନ୍ତି। ପୁଣି ନିରାଶର ପ୍ରାଣରେ ଆଶାର କ୍ଷୀଣ ରେଖା ସମାନ ଏହି କୃଷ୍ଣା ନଦୀ ଅସ୍ଫୁଟ ମଧୁର କଳବାଣୀରେ ନିରନ୍ତର ବହି ଯାଉଅଛି, ଯେପରି ଜନନୀର ହୃଦୟରେ ବାତ୍ସଲ୍ୟର ସୁମଧୁର ଧାରା।
ହଁ ମା ପଦ୍ମ, ଅନେକ ଅଂଶରେ ଏହି କୃଷ୍ଣା ନଦୀ ଖୁବ ଭଲ। ଏହାର ମାଛ ଗୁଡ଼ିକ ଖୁବ ମଧୁର। ପାହାଡ଼ ଜଙ୍ଗଲ ଗୁଡାକ ମଧ୍ୟ ବେଶ। ଠେକୁଆ ହରିଣ ପୁରୀ ରହିଛନ୍ତି ମା। ଅନନ୍ତ ଶିକାର କରିବାକୁ ଯାଇଥିଲା। ମୁଁ ଦେଖେ ଆଜି କଣ ମାରି ଆଣିଛି। ଠେକୁଆ ମାଂସଟା ବଡ ସରସ ମାଂସ ମା।
ମନୁଷ୍ୟର ଏ ଜୀବହିଂସା ପ୍ରବୃତ୍ତି ବଡ଼ ଜଘନ୍ୟ। ମନୁଷ୍ୟ ପ୍ରାଣରେ ଯେଉଁ ଟିକକ ଦେବତ୍ୱ ଅଛି, ତାକୁ ବିନାଶ କରି ମନୁଷ୍ୟକୁ କେବଳ ପଶୁତ୍ୱମୟ ହିଂସ୍ର ଜୀବ ବିଶେଷରେ ପରିଣତ କରେ ଏହି ଜୀବହିଂସା। କି କଦର୍ଯ୍ୟ, କି କୁତ୍ସିତ! ପ୍ରେମରେ ପ୍ରତିଷ୍ଠିତ ମାନବ ପ୍ରାଣରେ କି ଘୋର ଶତ୍ରୁତା! ଏଇ ତ ମା, ଅନନ୍ତ ଭାଇ ପ୍ରତିଦିନ ଏ ବନ ମଧ୍ୟରୁ ଅନେକ ଜୀବଜନ୍ତୁ ମାରି ଆଣୁଛନ୍ତି। ଆଜି ଗୋଟାଏ ବଡ ସମ୍ବର ମାରି ମତେ ଦେଖିବାକୁ ଡାକି ପଠାଇଥିଲେ। ତାଙ୍କୁ ତୁମେ ମନା କଲ ନାହିଁ? ମୁଁ କେତେ ଥର କହିଲିଣି, ସୁମନ୍ତ ଭାଇଙ୍କୁ ମଧ୍ୟ କହିଛି।
ଏଇ କଥାକୁ ତୋର ଏତେ ଦୁଃଖ ପଦ୍ମ? ହତ୍ୟା କ୍ଷତ୍ରିୟର ଧର୍ମ। ରକ୍ତରେ ରଞ୍ଜିତ ନହେଲେ କ୍ଷତ୍ରିୟର ହସ୍ତ ସୁନ୍ଦର ଦିଶେ ନାହିଁ ମା। ତୁ କଣ ଜାଣିନୁ, ଆଜି ଯେଉଁ ପ୍ରାନ୍ତରକୁ କୃଷ୍ଣାର ଶୀତଳ ମଳୟ ମଧୁର ସୌରଭରେ ସିକ୍ତ କରୁଅଛି, କାଲି ତାହା ଭୀଷଣ ଶ୍ମଶାନରେ ପରିଣତ ହବ। ଶବରାଶିର ଦୁର୍ଗନ୍ଧ ମଧ୍ୟରେ ଶୃଗାଳ କୁକୁର ବିକଟ ଚିତ୍କାର କରୁଥିବେ ମା ପଦ୍ମା। ଏହାଠାରୁ ବଳି ଦାରୁଣ ଦୃଶ୍ୟ ଆଉ ଜଗତରେ କଣ ଅଛି?
ମୁଁ ଶୁଣିଥିଲି ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବଙ୍କ ବିପକ୍ଷରେ ବିଦ୍ରୋହ ଘଟିଛି, ଯୁଦ୍ଧ ହେବ ବୋଲି। ଏତେ ଶୀଘ୍ର ମା? ପୁରୁଷୋତ୍ତମ ଦେବ ଏ ଯୁଦ୍ଧକୁ ସ୍ୱୟଂ ଆସୁଛନ୍ତି? ସେ କଣ ଆସିଲେଣି?
ପଦ୍ମା, ମୁଁ ଜାଣିନାହିଁ, ତେବେ ଏତିକି ଜାଣେ ଯେ କାଲି ଯୁଦ୍ଧ ହବ, ଆଉ ସେ ଯୁଦ୍ଧରେ ପୁରୁଷୋତ୍ତମ ଦେବ ଉପସ୍ଥିତ ହେବାର କଥା।
କନକ, ନଦୀର ଅପର ପାର୍ଶ୍ୱରେ ସେଠାରେ କାଲି ଯୁଦ୍ଧ ହେବ। ସେଦିନ ମାଙ୍କ ଠାରୁ ମହାରାଜା ପୁରୁଷୋତ୍ତମ ଦେବଙ୍କ ବୀରତ୍ୱ, ପରାକ୍ରମ ଆଉ ବୀରତ୍ୱର ପରାକ୍ରମର ଚିର ସହଚର ସେ ଉଦାରତା ବିଷୟରେ କେତେ କଥା ଶୁଣିଥିଲେ। ସେହି ପୁରୁଷୋତ୍ତମ ସ୍ୱୟଂ ଏଠାକୁ ଆସିଅଛନ୍ତି। ତାଙ୍କର ଭାଇ ବିକ୍ରମ ଦେବ ବିଦ୍ରୋହୀ। ବିଦ୍ରୋହ ଦମନ ନିମନ୍ତେ ମହାରାଜା ଏଠାରେ ଉପସ୍ଥିତ। ମୁଁ ଯୁଦ୍ଧ ଦେଖିନାହିଁ, ତୁ ମଧ୍ୟ ଦେଖିନାହୁଁ କନକ। ଆମେମାନେ କାଲି ସେ ପ୍ରାନ୍ତରକୁ ଯିବା କନକ।
ବେଶ।
ଆଜି ବେଶ ସ୍ଥାନରେ ସାକ୍ଷାତ ପୁରୁଷାଧମ।
ଜଗତର ସକଳ ସ୍ଥାନ ସମାନ ବିକ୍ରମ ଦେବ, କିନ୍ତୁ ତୁମ୍ଭେ ଏଠାରେ କାହିଁକି?
କାହିଁକି ଦେଖିବୁ, ଆକ୍ରମଣ କର ସୈନିକ।
ବିକ୍ରମ, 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 କ୍ଷାନ୍ତ ହୁଅ ଭାଇ। ଏ ଯୁଦ୍ଧ ସୁନ୍ଦର ହେବ ନାହିଁ।
ରାଜଦ୍ରୋହୀ ସଙ୍ଗେ ଯୁଦ୍ଧ କେବେ ଅସୁନ୍ଦର ନୁହେଁ ପୁରୁଷୋତ୍ତମ। ପୁରୁଷୋତ୍ତମଙ୍କ ବକ୍ସି ଆଉ ବିଶ୍ୱନାଥଙ୍କୁ ଆକ୍ରମଣ କର ସୈନିକ, ଆଉ ମୁଁ ପୁରୁଷୋତ୍ତମଙ୍କୁ।
ଏଇ ଯେ ଆଉ ଜଣେ ମୁମୂର୍ଷୁ ଯୁବକ ପଦ୍ମ, ସେ ଗଛ ମୂଳରେ। ଚାଲ ଟିକେ ପାଣି ଦେବା ତା ତୁଣ୍ଡରେ। ବିଚରାର କି କଷ୍ଟ।
ମୁମୂର୍ଷୁର ପରିଣାମ ଯଦି ମୃତ୍ୟୁରେ ହେଉନଥାନ୍ତା କନକ, ଆହା କି କଷ୍ଟ।
ବେଶ, କିନ୍ତୁ ସୈନ୍ୟ କାହାନ୍ତି ଅର୍ଜୁନ ସିଂହ?
ସେ କଣ ମହାରାଜ, ସୈନ୍ୟ ନାହାନ୍ତି? ମହାରାଜାଙ୍କର ନାମ ମାତ୍ର ଶୁଣିଲେ ଅନ୍ତପୁରର ଅବଳା ମଧ୍ୟ ଅସ୍ତ୍ର ଘେନି ଉଠିବେ। ସୈନ୍ୟ ନାହାନ୍ତି? ମୁଁ 80 ସହସ୍ର ସୈନ୍ୟ ସଜ୍ଜିତ କରି ରଖିଅଛି ମହାରାଜ। ତତ୍ପରେ ସୋନପୁର, ବାମଣ୍ଡା, ତାମ୍ରଲିପ୍ତ, କାଶୀପୁରରେ ପ୍ରାୟ 1 ଲକ୍ଷ ସୈନ୍ୟ ଅବସ୍ଥାନ କରୁଅଛନ୍ତି। ଏହାଛଡ଼ା 1 ଲକ୍ଷ ସୈନ୍ୟ ରାଜଧାନୀରେ ଗଚ୍ଛିତ ଅଛନ୍ତି। ଏମାନଙ୍କର ପ୍ରତ୍ୟେକଙ୍କର ଜୀବନ ମହାରାଜାଙ୍କ ନିମନ୍ତେ ଉତ୍ସୃଷ୍ଟ। ତତ୍ପରେ ପ୍ରଜାଗଣ, ବାତ୍ସଲ୍ୟରେ ପରିପାଳିତ ସ୍ନେହରେ ବଶୀଭୂତ ପ୍ରଜାଗଣ ମହାରାଜାଙ୍କର ବିଜୟ ନିମନ୍ତେ ସ୍ୱଦେଶର ମଙ୍ଗଳ କାମନାରେ ସମସ୍ତେ ପ୍ରାଣ ଦେବାକୁ ପ୍ରସ୍ତୁତ। ମହାରାଜ, ଅଧୀର ହେବେନି ମହାରାଜ, ସୈନ୍ୟ ବହୁତ।
କିନ୍ତୁ ବକ୍ସି ଅଭିରାମଙ୍କ ସ୍ଥାନ କିଏ ପୂର୍ଣ୍ଣ କରିବ ଅର୍ଜୁନ ସିଂହ? ବିଶ୍ୱନାଥ ପୁଣି କାଲି ଚାଲି ଯାଇଅଛନ୍ତି। ଓଫ, କି ଦୃଶ୍ୟ ସେ ଯୁଦ୍ଧ କ୍ଷେତ୍ରର କାଲି! ବିକ୍ରମର ସୈନ୍ୟମାନଙ୍କ ଆକ୍ରମଣରେ ଆହତ ହୋଇ ମୁଁ ପିପାସାରେ କାତର। ସେତେବେଳେ ସ୍ୱର୍ଗର ଦେବୀ ତୁଲ୍ୟ କିଏ ଆସି ମୋର ମୁମୂର୍ଷୁ କଣ୍ଠରେ ଅମୃତ ଢାଳି ଦେଇଗଲା।
ସେ ତ କାଞ୍ଚି ରାଜକନ୍ୟା ମହାରାଜ, ଯୁଦ୍ଧ କ୍ଷେତ୍ରରେ ଜଳଦାନ କରି ବୁଲୁଥିଲେ। ବଡ ଗୁଣବତୀ ସେ ରାଜକନ୍ୟା।
କାଞ୍ଚି ରାଜକନ୍ୟା?
ହଁ ମହାରାଜ, ଆଜି ମଧ୍ୟ ଯୁଦ୍ଧ ହେଇପାରେ।
ହଁ ବକ୍ସି, ବିକ୍ରମ ଦେବ ତ କାଲି ପରାସ୍ତ ହୋଇ ଆଜି ପୁନଶ୍ଚ ଯୁଦ୍ଧ କରିବାକୁ ଉଦ୍ୟତ। ଆଜି ପରାସ୍ତ ହେଲେ କାଲି ପୁଣି କେଜାଣି ଯୁଦ୍ଧ କରିବେ। ଏପରି କେତେ ଦିନ ଚାଲିଥିବ?
ଆଉ ବେଶୀ ଦିନ ନୁହେଁ ମହାରାଜ। ବିକ୍ରମ ଦେବ 50 ସହସ୍ର ମାତ୍ର ସୈନ୍ୟ ଘେନି ଯୁଦ୍ଧ ଆରମ୍ଭ କରିଥିଲେ। ସେ ସୈନ୍ୟମାନେ ପୁଣି ଅଧିକାଂଶ ଅଶିକ୍ଷିତ। ସେଥିରୁ ପ୍ରାୟ 10 ସହସ୍ର କାଲି ନିହତ ହୋଇଅଛନ୍ତି। ନୂତନ ସୈନ୍ୟ ମଧ୍ୟ ଦୁଷ୍ପ୍ରାପ୍ତ। ଆଉ କେତେ ଦିନ ଏପରି ଚଳାଇବେ? ଖୁବ ବେଶୀ 3 ଦିନ, ଅଧିକ ନୁହେଁ।
ଯୁଦ୍ଧକୁ ଯିବା ଦୁହେଁ ଦୁଇ ଆଡ଼େ। ଆଜି ଏ ଶିବିର ତ୍ୟାଗ କରି ବିଦାୟ ଘେନିବାକୁ ହେବ ବକ୍ସି। ଆଜି ଏ ଜନ୍ମ ବିଦାୟ। ଯଦି ପୁନର୍ବାର ସାକ୍ଷାତ ହୁଏ ତେବେ ଉତ୍ତମ। ସେତେବେଳେ ହସି ଖେଳି ପୁନରାୟ ପରସ୍ପରକୁ ଆଲିଙ୍ଗନ କରିବା, ଜୀବନର ଦୁଃଖ କାହାଣୀ ବିବୃତ କରି ସୁଖରେ କାଳଯାପନ କରିବା। ନହିଲେ ଶେଷ ଦେଖା। ସେନାପତି ବୃଦ୍ଧ ଅର୍ଜୁନ ସିଂହ, ବିଦାୟ ଦିଅ। ଓଡ଼ିଶାର ରାଜସିଂହାସନ ପାଇଁ ତୁମ୍ଭେମାନେ ଯଥେଷ୍ଟ କରିଅଛ। କ୍ଷୋଭ ନାହିଁ ବକ୍ସି, ଯଦି ଜୀବନରେ ଆଉ କରିବାର ସୁଯୋଗ ନ ମିଳେ। ଏ କଣ ବକ୍ସି, ଶତ୍ରୁ ନିକଟରେ। ଯାଅ ଯାଅ, ଆଉ ବିଳମ୍ବ ନାହିଁ। ସତ୍ୱର ଯାଅ ସୈନିକ ବର। ବକ୍ସି ବୃଦ୍ଧ ଅର୍ଜୁନ ସିଂହ ଚକ୍ଷୁର ଅନ୍ତରାଳରେ। ଯାଅ ଯାଅ ବୃଦ୍ଧ, ବୃଦ୍ଧ ହେଲେ ସୁଦ୍ଧା ସିଂହ, ସିଂହ, ଯାଅ। ଶତ୍ରୁ କଣ ଏତେ ନିକଟରେ? ଏଇ ତରବାରୀ ଦେଖ, ତରବାରୀ ତୋର ପରିତୃପ୍ତି ପାଇଁ ଉନ୍ମୁକ୍ତ ଶତ୍ରୁର ବକ୍ଷ। ତୁ ଯଦି ନ ପାଉ, ତୋର ଉପାସକର ଏଇ ବକ୍ଷରେ ତତେ ଅନ୍ତିମ ଆଶ୍ରା ଘେନିବାକୁ ହେବ। ବିକ୍ରମ ଦେବ, ତୁମ୍ଭେ ଶତ୍ରୁ ଶିବିରରେ ଏକାକୀ ଏପରି ଯେ?
କାଲିର ସାକ୍ଷାତ ସ୍ମରଣ କର ଦସ୍ୟୁ, ଆଜି ପୁଣି ସାକ୍ଷାତ।
ଆଜି ସାକ୍ଷାତର ଉଦ୍ଦେଶ୍ୟ ବିକ୍ରମ ଦେବ?
ଯୁଦ୍ଧ।
ଏକାକୀ ଯୁଦ୍ଧ?
ଆତ୍ମରକ୍ଷା କର ବର୍ବର।
କିନ୍ତୁ ସେ କିପରି ବିକ୍ରମ? କ୍ଷାନ୍ତ ହୁଅ। ତୁମ୍ଭେ ବର୍ତ୍ତମାନ ମୋ ଶିବିରରେ ଏକାକୀ। ସସୈନ୍ୟରେ ଆକ୍ରମଣ କରିବାକୁ ଆସିଥିଲେ ମୁଁ ଆତ୍ମରକ୍ଷା କରିଥାନ୍ତି। ତୁମ୍ଭେ ଏକ୍ଷଣି ଏ କୁଟୀରର ଅତିଥି। ମୁଁ ଆତ୍ମରକ୍ଷା କରିବି ନାହିଁ ବିକ୍ରମ ଦେବ। ଏଇ ଅସ୍ତ୍ର ତ୍ୟାଗ କଲି।
ଭୀରୁ କାପୁରୁଷ ଦସ୍ୟୁ, ପ୍ରାଣରେ ଯେବେ ଏତେ ମମତା, ମୃତ୍ୟୁକୁ ଯେବେ ଏତେ ଭୟ, ଯୁଦ୍ଧ କ୍ଷେତ୍ରକୁ ଆସୁଥିଲୁ କି ନିମନ୍ତେ?
ମମତା ନୁହେଁ ବିକ୍ରମ ଦେବ, ପୁରୁଷୋତ୍ତମ ଦେବ ବେଶ ମରି ଜାଣେ। ମମତା ତା ପାଖରେ କିଛି ନୁହେଁ। ଏ ମୃତ୍ୟୁର ଭୟ ନୁହେଁ ବିକ୍ରମ।
ଭୀରୁ କାପୁରୁଷ, ଆଶ୍ରୟ ବୀରତ୍ୱର ଛଳନା, ଉଦାରତାର ପ୍ରବଞ୍ଚନା। ତୋର ହତ୍ୟା କାପୁରୁଷ ଯୁଦ୍ଧ କ୍ଷେତ୍ରରେ ନୁହେଁ, ଏ ରାଜହସ୍ତରେ ରାଜତରବାରୀରେ ନୁହେଁ। ଏହାକୁ ବନ୍ଦୀ କର ସୈନିକ ଗଣ।
ମହାରାଜ। କ୍ଷାନ୍ତ ହୁଅ ପ୍ରହରୀ। ମହାରାଜ। ପ୍ରହରୀ, କିଛି ଚିନ୍ତା ନାହିଁ।
ତୋର ପୁରୁଷୋତ୍ତମ ନିଜେ ନିଶ୍ଚିନ୍ତ ପ୍ରହରୀ।
ତୋର ଏତେ ଚିନ୍ତା କାହିଁକି? ବନ୍ଦୀକୁ ଘେନି ଯାଅ ସୈନିକ ଗଣ।
ତୁମ୍ଭର ଆସିବାରେ ପ୍ରୟୋଜନ ନାହିଁ ପ୍ରହରୀ, ତୁମ୍ଭେ ଶିବିର ରକ୍ଷା କର। ଆଉ ବୃଦ୍ଧ ଅର୍ଜୁନ ସିଂହ ଫେରିଲେ ଏ ସମ୍ବାଦ ଦିଅ।
ଏ ଦୁର୍ଗ ମୁଁ ପ୍ରଥମେ ଅଧିକାର କରିଛି।
ମୁଁ ପ୍ରଥମେ ଅଧିକାର କରିଛି।
ମୋର ସୈନ୍ୟମାନେ ପ୍ରଥମେ ଏଠାରେ ପ୍ରବେଶ କରିଥିଲେ।
ନା, ମୋର ସୈନ୍ୟମାନେ ପ୍ରଥମେ ପ୍ରବେଶ କରିଥିଲେ।
ମୁଁ ବର୍ତ୍ତମାନ ଏ ଦୁର୍ଗର ଅଧିକାରୀ।
ନା, ଅଧିକାରୀ ମୁଁ।
କିପରି?
ଅଧିକାର ଥିବାରୁ।
କି ଅଧିକାର?
ରାଜାର ଯେ ଅଧିକାର ରାଜ୍ୟରେ ଥାଏ।
କିଏ ରାଜା?
ସମଗ୍ର ଓଡ଼ିଶାର ରାଜା ମୁଁ, କେବଳ ଏ ଦୁର୍ଗର ନୁହେଁ ରାମଚନ୍ଦ୍ର।
ତୁମେ ସମଗ୍ର ପୃଥିବୀର ରାଜା ହୋଇପାର, କିନ୍ତୁ ଏ ଦୁର୍ଗର କଦାପି ନୁହଁ ବିକ୍ରମ ଦେବ।
ନୁହେଁ?
ନା ନା, ନୁହଁ।
ତେବେ ଦେଖାଯାଉ କିଏ ଏ ଦୁର୍ଗର ରାଜା।
କିପରି?
କିପରି?
ହଁ ହଁ, କିପରି ଦେଖାଯିବ କିଏ ଏ ଦୁର୍ଗର ରାଜା।
ଯାହାର ଶକ୍ତି ଅଧିକ।
କାହାର ଶକ୍ତି ଅଧିକ?
ମୋର। ନା, ପରୀକ୍ଷା କରି ଦେଖିବା କାହାର ଅଧିକ।
ପରୀକ୍ଷା?
ହଁ, ପରୀକ୍ଷା। ଆତ୍ମରକ୍ଷା କର ବର୍ବର।
ଆତ୍ମରକ୍ଷା?
ହଁ, ଆତ୍ମରକ୍ଷା କା ପୁରୁଷ।
ମହାରାଜ, ସେନାପତି ଅର୍ଜୁନ ସିଂହ ଆକ୍ରମଣ କରିଅଛି।
କରୁ, ଯା ସୈନିକ, ଆଗେ ନିଷ୍ପତ୍ତି ହେଉ କିଏ ଦୁର୍ଗର ରାଜା, ନଚେତ ଯୁଦ୍ଧରେ କି ଲାଭ?
ତା ସତ୍ୟ ବିକ୍ରମ ଦେବ, ଯୁଦ୍ଧରେ କି ଲାଭ? ଆଗେ ନିଷ୍ପତ୍ତି ହେଉ କିଏ ଏ ଦୁର୍ଗର ରାଜା।
ସେ ତ ନିଷ୍ପତ୍ତି ହୋଇଛି। ସମଗ୍ର ଓଡ଼ିଶା ଦେଶର ଯେ ରାଜା, ତା ନିକଟରେ ଦୁର୍ଗ ଖଣ୍ଡର ପ୍ରଶ୍ନ ପୁଣି କାହିଁକି?
ଏ ଶରୀରରେ ବିନ୍ଦୁଏ ରକ୍ତ ଥିବା ଯାଏ ଦୁର୍ଗ ତୁମର ନୁହେଁ ବିକ୍ରମ ଦେବ।
ଅର୍ଜୁନ ସିଂହ ଦୁର୍ଗ ଦ୍ୱାରରେ ମହାରାଜ।
ଯା ସୈନିକ, କଥା କହ ନାହିଁ। ଏ ଶରୀରରେ ବିନ୍ଦୁ ରକ୍ତ ଥିବା ଯାଏ ଦୁର୍ଗ ମୋର ରାମଚନ୍ଦ୍ର ଦେବ।
ଆଚ୍ଛା, ଦେଖାଯାଉ ବିକ୍ରମ ଦେବ।
ଦେଖାଯାଉ।
କିଏ ହେଲା, କିଏ ହେଲା ଦୁର୍ଗର ରାଜା ବିକ୍ରମ ଦେବ?
କିଏ ହେଲା, କିଏ ହେଲା?
ଏଇ ତ ଅର୍ଜୁନ ସିଂହ। ଅର୍ଜୁନ ସିଂହ, ତୁମ୍ଭେ ଜୟଲାଭ କରିଅଛ। ତୁମ୍ଭର ପୁରୁଷୋତ୍ତମଙ୍କର ପ୍ରଧାନ ଶତ୍ରୁ ଏଇ ବିକ୍ରମ ଦେବ। ବଡ କାପୁରୁଷ, ବଡ ଭୀରୁ, ବଡ ଦୁର୍ବଳ। ବଧ କର, ବଧ କର, ନଚେତ ତାକୁ ବନ୍ଦୀ କରିନିଅ।
ଶତ୍ରୁର ସାହାଯ୍ୟରେ ଶତ୍ରୁକୁ ବଧ ବା ବନ୍ଦୀ କରିବା ଖଣ୍ଡାୟତ ଜାଣେ ନାହିଁ ରାମଚନ୍ଦ୍ର ଦେବ। ଇଚ୍ଛା ହେଲେ ଉଭୟଙ୍କୁ ବଧ କରନ୍ତି, ବନ୍ଦୀ କରିନିଅନ୍ତି। କିନ୍ତୁ ଯୁବକ ଦ୍ୱୟ, ସମ୍ରାଟ କପିଳେନ୍ଦ୍ର ଦେବଙ୍କର ଅନ୍ନ ଜଳରେ ଶରୀର ପୁଷ୍ଟ, ଏ ପ୍ରାଣ ପ୍ରତିପାଳିତ। ସେ ଇଚ୍ଛା ନାହିଁ। ଓଡ଼ିଶା ଗଜପତିଙ୍କର ବକ୍ସି ଅନ୍ୟାୟରେ କାହାର ପ୍ରାଣ ନିଏ ନାହିଁ। ପ୍ରାଣଦାନ କରିବା ଖଣ୍ଡାୟତର ଧର୍ମ। ଯାଅ ଯୁବକ ଦ୍ୱୟ, ଏ ଦୁର୍ଗରୁ ସତ୍ୱର ନିଷ୍କ୍ରାନ୍ତ ହୁଅ। ବର୍ତ୍ତମାନ ଏ ଦୁର୍ଗ ମହାରାଜାଙ୍କର। ଶତ୍ରୁ ଏଡ଼େ କ୍ଷୀଣ। ତରୁଣ ରବିର ଧୀର ବିଚରଣରେ ହିମାଳୟର ତୁଷାର ଶିଳା ବିଗଳିତ ହେଲା ପରି ବିଦ୍ରୋହୀ ବୃନ୍ଦ କ୍ଷଣକ ମଧ୍ୟରେ ବଳ ବୀର୍ଯ୍ୟ ହରାଇ ଦେଇଛନ୍ତି। ଭବିଷ୍ୟତ ଉଜ୍ଜଳ ମା ଉତ୍କଳ ଭୂମିର।
ମହାରାଜ, ସମୟ ଉପସ୍ଥିତ।
ନା, ଏ ତ ଅନ୍ୟାୟ।
ଅନ୍ୟାୟ କଣ ମହାରାଜ?
ଅନ୍ୟାୟ ନୁହେଁ ପ୍ରହରୀ, ଘୋର ଅନ୍ୟାୟ।
ଅନ୍ୟାୟ ତ ମୋର, ମହାରାଜଙ୍କର କଣ ଅଛି?
ତୁମ୍ଭର ଅନ୍ୟାୟରେ ମୋର ନିଷ୍କୃତି ଏକ ଅନ୍ୟାୟ, ପୁଣି ଆହୁରି ଏକ ଅନ୍ୟାୟ ମୋର ଏପରି ଉପାୟରେ ପଳାୟନ। ପ୍ରହରୀ, ପ୍ରହରୀ, ତୁମ୍ଭର ଦୟା ନିମନ୍ତେ ମୁଁ କୃତଜ୍ଞ। ମୋର ଜୀବନ ରକ୍ଷା ପାଇଁ ତୁମ୍ଭେ ନିଜର ଜୀବନ ଦେବାକୁ ପ୍ରସ୍ତୁତ ଅଛ। ତୁମ୍ଭର ଭୟ ବିକ୍ରମ ମୋତେ ବନ୍ଦିଶାଳାରେ ହତ୍ୟା କରିବେ, ମୋର ଅଣୁମାତ୍ର କ୍ଷୋଭ ନାହିଁ ପ୍ରହରୀ, ମୁଁ ପ୍ରସ୍ତୁତ ଅଛି। ତୁମ୍ଭେ ପ୍ରହରୀ ମରିବାକୁ ଜାଣ, ଆଉ ଯେ ମୁଁ ବିଶାଳ ଓଡ଼ିଶା ରାଜ୍ୟର ଶାସକ, ପାଳକ, ନିୟାମକ ବୋଲି ଆପଣାକୁ ପରିଚିତ କରିବାକୁ ଉପଯୁକ୍ତ ମଣେ, ସେହି ମୁଁ ମୃତ୍ୟୁ କେତେ ଭୟ କରିବି? ନା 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 ପ୍ରହରୀ, ତା ହେବ ନାହିଁ। ତୁମ୍ଭର ଜୀବନ ଅମୂଲ୍ୟ, ଦୁର୍ଲଭ। ତୁମ୍ଭେ ବଞ୍ଚିଥାଅ, ମରିବାର ପାତ୍ର ମୁଁ ମରେ। ତୁମ୍ଭର ଦୟା ନିମନ୍ତେ ମୋର ପ୍ରତିଦାନ ଦେବାର କିଛି ନାହିଁ ପ୍ରହରୀ, ଅଛି କେବଳ ଏଇ ହୃଦୟ।
ମହାରାଜ,
ଦୁଃଖ ନାହିଁ ପ୍ରହରୀ, ତୁମ୍ଭେ ଯାଅ, ନିଜ ସ୍ଥାନକୁ ଫେରିଯାଅ।
ହୁସିଆର, ହୁସିଆର।
ମହାରାଜାଙ୍କର ସମସ୍ତ କୁଶଳ?
ଅକୁଶଳ କିଛି ନୁହେଁ ବିକ୍ରମ ଦେବ।
ଯୁଦ୍ଧ ଶେଷ ହେଲା।
ଶେଷ ହେଲା ତେବେ ବିକ୍ରମ?
କିପରି?
ଯେପରି ଦେଖୁଛ ବିକ୍ରମ ଦେବ।
ଦେଖୁଛି ତୁମେ ମହାରାଜା ପୁରୁଷୋତ୍ତମ ଦେବ, କିନ୍ତୁ ଦୁଃଖ ହେଉଛି ବସିବାର ସିଂହାସନ ନାହିଁ, ପିନ୍ଧିବାର ମୁକୁଟ ନାହିଁ।
ସବୁ ଅଛି, ସବୁ ଅଛି ବିକ୍ରମ ଦେବ। ବର୍ତ୍ତମାନ ମୁଁ ଯେଉଁ ସିଂହାସନରେ ଆସୀନ, ଯେଉଁ ରାଜମୁକୁଟରେ ମୋର ମସ୍ତକ ମଣ୍ଡିତ, ତା ଅପହରଣ କରିବାର କ୍ଷମତା ତୁମ୍ଭର ନାହିଁ ବନ୍ଦୀକର୍ତ୍ତା।
ଓଡ଼ିଶାର ମହାରାଜା ତ ବେଶ କବି ଥିଲେ ବା ନ୍ୟାୟିକ ଥିଲେ, ତା ନହେଲେ କିଏ ପରି? କିନ୍ତୁ ପୁରୁଷୋତ୍ତମ, ଆଜି କିଏ ଓଡ଼ିଶାର ରାଜା? ରାଜପୁତ୍ର ବିକ୍ରମ ଦେବ ନା ରାଜଦ୍ରୋହୀ ପୁରୁଷୋତ୍ତମ? କିଏ ରାଜା?
ଭୃତ୍ୟ ପ୍ରତି ଅତ୍ୟାଚାର, ତତ୍ପରେ ପୁଣି ବନ୍ଦୀ ପ୍ରତି ତିରସ୍କାର। ଏ କଳଙ୍କ, ଏ କଳଙ୍କ ବିକ୍ରମ ତୁମ୍ଭର ନୁହେଁ, ଏ ମୋର କଳଙ୍କ, ପୁଣ୍ୟ ଜନ୍ମଭୂମିର କଳଙ୍କ, ଅନଙ୍ଗ ନରସିଂହ କପିଳେନ୍ଦ୍ରଙ୍କ ଉନ୍ନତ କୀର୍ତ୍ତିରେ କଳଙ୍କ, କ୍ଷତ୍ରିୟର ଉଦାର ଉଜ୍ଜଳ ଧର୍ମରେ କଳଙ୍କ।
ଦୁଃଖ ଲାଗୁଛି ପୁରୁଷୋତ୍ତମ। ନା ନା ନା, ପୁରୁଷୋତ୍ତମ ମହାରାଜା।
ନିଶ୍ଚୟ ପୁରୁଷୋତ୍ତମ ମହାରାଜା। ସେ ଆଜି ବନ୍ଦୀ ବୋଲି ଯେ ମହାରାଜା ନୁହନ୍ତି ତାହା ନୁହେଁ। ଦେଖ ଦେଖ ବିକ୍ରମ, ତୁମ୍ଭର ବନ୍ଧନ ଛିନ୍ନ କଲି। ପୁରୁଷୋତ୍ତମ ବିକ୍ରମ ହସ୍ତରେ ବନ୍ଦୀ ହେବାର ପ୍ରାଣୀ ନୁହେଁ।
ଏଇ ବର୍ବରକୁ ଏଇ ମୁହୂର୍ତ୍ତରେ ହତ୍ୟା କର ସୈନିକ ଗଣ।
ହତ୍ୟା? କାହାର ହତ୍ୟା ବିକ୍ରମ ଦେବ?
ହତ୍ୟା? ବୃଦ୍ଧ ଅର୍ଜୁନ ସିଂହ, ତୁମେ ଏଠାରେ କି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ? ବିକ୍ରମ ଦେବ, ତୁମେ ବନ୍ଦୀ, ଆଉ ବନ୍ଦୀ ନରସିଂହ ଦେବ, ଗୋପାଳ କିଶୋର ଦେବ।
ବନ୍ଦୀ?
ହଁ ହଁ, ବନ୍ଦୀ। ସୈନିକ ଗଣ, ଏମାନଙ୍କୁ ଘେନି ଯାଅ।
ସୈନିକ ବର ଅର୍ଜୁନ ସିଂହ, ବଡ ଶୁଭ ମୁହୂର୍ତ୍ତରେ ସାକ୍ଷାତ। ସେ ବିଦାୟ ବେଳର କଥା ଭାଳୁଥାଏ, ତୁମ୍ଭେ ଚାଲିଗଲ, ସେତିକି ମାତ୍ର ଦେଖା। ଭାବିଥିଲି ସେତିକିରେ ଆମର ଯୁଦ୍ଧ ଶେଷ ହେଲା, ଓଡ଼ିଶାର ରାଜସିଂହାସନକୁ କଳଙ୍କିତ କରି ମୁଁ ଏହିଠାରେ ଚିର ବିଦାୟ ନେବି। କିନ୍ତୁ ଏ ଯେପରି ବିଧିର ଏକ ଅଦ୍ଭୁତ ନିର୍ଦ୍ଦେଶ, ଭାଗ୍ୟର ଏକ ବିଚିତ୍ର କ୍ରୀଡ଼ା। ବଡ ମଧୁର ଏ ସାକ୍ଷାତ ପୁନରାୟ। ଯୁଦ୍ଧର ସମ୍ବାଦ କଣ କହିପାର ଅର୍ଜୁନ ସିଂହ?
ସମ୍ବାଦ ସମସ୍ତ ମଙ୍ଗଳ ମହାରାଜ। ଯୁଦ୍ଧ ଆଜି ଶେଷ, ବର୍ତ୍ତମାନ ତୋଫାନ ସ୍ଥିର, ଆକାଶ ନିର୍ମଳ। ସୌଭାଗ୍ୟର ବି ପୁନରାୟ ଓଡ଼ିଶାର ବିଶାଳ ଆକାଶରେ ଉଜ୍ଜଳ କିରଣ ବର୍ଷଣ କରିବ। ଆଉ ଚିନ୍ତା ନାହିଁ ମହାରାଜ, ବିଜୟ ଧର୍ମର, ମହତ୍ଵର, ଉଦାର ରାଜନୀତିର। ସୈନ୍ୟଗଣ, ଜୟ ଭେରି ବଜାଅ।
ଓଡ଼ିଶାରେ ଯେ ଅନ୍ତର୍ବିବାଦ ଚାଲିଥିଲା, 10-15 ଦିନ ଖୁବ ଗୋଳମାଳ ଲାଗିଥିଲା ନା ସୁମନ୍ତ? ଏବେ ଅନେକ ଦିନ ହେଲା ସେସବୁ ତ କିଛି ନାହିଁ। ଯୁଦ୍ଧ ତାହେଲେ ଶେଷ ହୋଇଛି ସୁମନ୍ତ?
ହଁ ପିତା, ଶେଷ ହୋଇଅଛି। ବିକ୍ରମ ଦେବ ଓ ତାଙ୍କର ଭାଇମାନେ ପରାସ୍ତ ହୋଇ ବନ୍ଦୀ। ପୁରୁଷୋତ୍ତମ ଦେବ ବର୍ତ୍ତମାନ ବିଶାଳ ଓଡ଼ିଶା ଦେଶର ରାଜା। ସେ ଯେପରି ପ୍ରତାପଶାଳୀ ସେହିପରି ନ୍ୟାୟବାନ। ତାଙ୍କ ରାଜତ୍ୱରେ ଉତ୍କଳ ଭୂମି ନବୀନ ଗୌରବମାଳାରେ ଭୂଷିତ ହେବ ପିତା। ଓଡ଼ିଶାରେ ଯୁବକ ନରପତିଙ୍କ ପରି ଭାରତ ଭୂମିରେ କେତେ ଜଣ ଅଛନ୍ତି, ବଡ଼ ଗୁଣବାନ।
କିନ୍ତୁ ଓଡ଼ିଶା ରାଜା ଆତ୍ମଗୌରବ ଜାଣନ୍ତି ନାହିଁ ସୁମନ୍ତ। ରଥଯାତ୍ରା ସମୟରେ ଚଣ୍ଡାଳ ପରି ଶ୍ରୀକ୍ଷେତ୍ରର ରାଜମାର୍ଗ ମାର୍ଜନା କରନ୍ତି, ଏଇଟା କିନ୍ତୁ ବଡ଼ ନୀଚତା। ସେ ଯାହା ହେଉ, ସୀମାନ୍ତ ପ୍ରଦେଶର ଯୁଦ୍ଧ ଯେତେବେଳେ ଶେଷ, ଆମ୍ଭେମାନେ ଏଠାରୁ ଶୀଘ୍ର ଯିବା ସୁମନ୍ତ। ତୁମେ ଯିବା ପାଇଁ ସବୁ ପ୍ରସ୍ତୁତ କର ସୁମନ୍ତ। ମୁଁ ଯାଏ, ମୁଁ ଯାଏ।
ଯୁଦ୍ଧ ଶେଷ, ବିକ୍ରମ ନରସିଂହ ସମସ୍ତେ ଆଜି ବନ୍ଦୀ। ଏବେ ଏମାନଙ୍କୁ ମୁକ୍ତ କରିଦେବା କଣ ଭଲ ନୁହେଁ ମନ୍ତ୍ରୀ?
ମହାରାଜାଙ୍କର ଯେ ଇଚ୍ଛା, ଆଉ ସେନାପତିଙ୍କର ଯେ ଅଭିମତ। କଣ ସେନାପତି?
ସାମ୍ରାଜ୍ୟ ପକ୍ଷରେ କଣ ସେନାପତି କ୍ଷତିର ସମ୍ଭାବନା ଅଛି?
ମହାରାଜାଙ୍କ ସାମ୍ରାଜ୍ୟର କ୍ଷତି କରିବାର ଆଶଙ୍କା କୌଣସି ବ୍ୟକ୍ତିଠାରୁ ବିଶେଷ ନାହିଁ ମହାରାଜ। କିନ୍ତୁ କାରାରୁ ମୁକ୍ତ ହେଲେ ସେମାନେ ବିଦ୍ରୋହ ଘଟାଇବେ, ଏହି ମାତ୍ର ସମ୍ଭାବନା।
ତେବେ ଆଜୀବନ କଣ ତେବେ ବନ୍ଦୀ କରି ରଖିବ ସେମାନଙ୍କୁ?
ରାଜ୍ୟର ସମୃଦ୍ଧି ପାଇଁ, ପ୍ରଜାଗଣଙ୍କର ସୌଭାଗ୍ୟ ନିମନ୍ତେ ରଖିବା ଅବିହିତ ନୁହେଁ ମହାରାଜ।
ଆଜୀବନ ବନ୍ଦୀ? କିନ୍ତୁ ମନ୍ତ୍ରୀ, ଏଥିରେ ସେମାନଙ୍କ ପ୍ରାଣରେ କି ଘୋର ଅଶାନ୍ତି ହେବ। ନ୍ୟାୟତ ସେମାନଙ୍କର ବିଶାଳ ସାମ୍ରାଜ୍ୟ ମୁଁ ବଳପୂର୍ବକ ଅଧିକାର କଲି, ସେଥିରେ ସେମାନେ ବର୍ତ୍ତମାନ ସୁଦ୍ଧା ନୀରବ। ସେମାନେ ଏବେ ଆମ୍ଭର ବନ୍ଦୀ। ବନ୍ଦୀ ପ୍ରତି ଉପଯୁକ୍ତ ବ୍ୟବହାର ହେଉଛି ବନ୍ଧନରୁ ମୁକ୍ତ। କଣ କହୁଛ ଅର୍ଜୁନ ସିଂହ?
ନିଶ୍ଚୟ ମହାରାଜ, ବନ୍ଧନରୁ ମୁକ୍ତି।
ମୁକ୍ତି ମହାରାଜ।
ଏ ବିଜୟ ତୁମ୍ଭର ସେନାପତି ଆଉ ତୁମ୍ଭ ବୃଦ୍ଧ ବକ୍ସି ଅର୍ଜୁନ ସିଂହଙ୍କର। ବିକ୍ରମ, ନରସିଂହ, ଗୋପାଳ କିଶୋର ଦେବ ସମସ୍ତେ ଆଜି ତୁମ୍ଭର ବନ୍ଦୀ। ଆଉ ମନ୍ତ୍ରୀ, ଏ ବିଶାଳ ରାଜ୍ୟର ଚାଳକ, ଆପଣ ଇଚ୍ଛା ହେଲେ ଅନୁମତି ଦିଅନ୍ତୁ, ସେମାନେ ବନ୍ଧନରୁ ମୁକ୍ତ ହେବେ।
ମହାରାଜାଙ୍କର ଆଦେଶ ହିଁ ଆମ୍ଭମାନଙ୍କର ଇଚ୍ଛା। ମୁକ୍ତ ହୁଅନ୍ତୁ ମହାରାଜ।
ହଁ, ସେମାନଙ୍କୁ ମୁକ୍ତି ଦିଅ, ସେମାନେ ଆଜିରେ ମୁକ୍ତ।
କାହିଁକି? ଏ କଣ ସମ୍ଭବ? ପ୍ରବଳ ପ୍ରତାପଶାଳୀ ବୀର ପୁରୁଷୋତ୍ତମ ମୃତ୍ୟୁର ଏ ଅନ୍ତିମ ଭୂମି ଶଯ୍ୟାରେ। ଓଃ, କି କଷ୍ଟ, କି କରୁଣ ସେ ଦିନର ସେ ମୁମୂର୍ଷୁ ବାଣୀ, ଜଳପାନ ନିମନ୍ତେ ତୃଷାର୍ତ୍ତର ସେ ନିରାଶ ବିଶ୍ୱନାଥ ବିଶ୍ୱନାଥ ଡାକ। ଆହା, କିଏ ସେ ବିଶ୍ୱନାଥ? ଏ କଣ ସମ୍ଭବ? ନା, ଏ କଳ୍ପନା ନୁହେଁ, ଏ ସତ୍ୟ, ଏ ମଧୁର ବାସ୍ତବତା। ବୀରର ଶୋଭା ସଙ୍କଟ, କ୍ଷତ୍ରିୟର ଭୂଷଣ ଯୁଦ୍ଧଭୂମିରେ ମୁମୂର୍ଷୁ। ନା, ଅସମ୍ଭବ ନୁହେଁ, କିନ୍ତୁ କି କଷ୍ଟ, ଉଫ୍, କି କଷ୍ଟ, କି ପିପାସା, କି କରୁଣ ବାଣୀ। ତତ୍ପରେ ଏଇ ବାଟେ ଦେଖିଛି କନକ କହୁଥିଲା। କିଏ କନକ?
ସେ ଯିଏ ଯୁଦ୍ଧଭୂମିରେ ଆହତ ହୋଇ ପଡ଼ିଥିଲେ।
କିଏ ସେ?
ଶେଷକୁ ଅଶ୍ୱପୃଷ୍ଠରେ ଚାଲିଗଲେ।
ହଁ, କିଏ ସେ ଯୁବକ?
ଗଳାର ମାଳା।
ତୁ କହିବୁ ନାହିଁ କନକ, ମୁଁ ଯାଉଛି।
ରହ ପଦ୍ମ, ଶୁଣ ଶୁଣ ନା, ଶୁଣିବୁ ନାହିଁ?
କଣ?
ଶୁଣ।
କହ।
ପଦ୍ମ।
କନକ, କହ ନା ଏଥର।
ସେ ଯୁବକ।
କିଏ?
ଏତେ ଅଧୀର ହେଉଛ କାହିଁକି? ଶୁଣ, କହୁଛି ତ। ସେ ଯୁବକ ଯଦି ଓଡ଼ିଶାର ରାଜା ହୋଇଥାନ୍ତେ।
ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ?
ହଁ, ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ ପଦ୍ମ।
ନା କନକ, ମିଛ କହୁଛୁ।
ନହେଲା ଏବେ ମୁଁ ଯାଉଛି।
ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ, ବିଜୟ ଗୌରବରେ ବିଭୂଷିତ ପୁରୁଷୋତ୍ତମ ଦେବ, କି ବୀର! ମରଣ ଶଯ୍ୟାରେ ସୁଦ୍ଧା ମୁଖର ସେ ବିମଳତା, ଅଧରର ସେ ମଧୁର ସ୍ମିତ, ନୟନରେ ସେ ଜ୍ୱଳନ୍ତ ଜ୍ୟୋତି, ବକ୍ଷର ସେ ଉନ୍ମୁକ୍ତ ବିଶାଳତା, କପାଳର ସେ ଉନ୍ନତ ସୌନ୍ଦର୍ଯ୍ୟ, ହୃଦୟର ସେ ଧୀର ଦମ୍ଭ କିଛି ଊଣା ହୋଇନାହିଁ। କିନ୍ତୁ ଯୁଦ୍ଧଭୂମିର ଏ କି କରୁଣ ଦୃଶ୍ୟ! ପ୍ରବଳ ପ୍ରତାପଶାଳୀ ବୀର ପୁରୁଷୋତ୍ତମ ଦେବ ଏପରି ଦୀନ ଭାବରେ ଶାୟିତ। ଉଫ୍, କି କଷ୍ଟ! ବୀର ହେବାର ପ୍ରାୟଶ୍ଚିତ ଏଇଠାରେ। କି କଷ୍ଟ!
କାଞ୍ଚିର ସମସ୍ତ ମରୁଦେଶରେ ଏକମାତ୍ର କୁସୁମ ପଦ୍ମାବତୀ। ଦେଖି ନାହିଁ, ସେ କ୍ଷଣକର ଦେଖା ନୁହେଁ, ଚକ୍ଷୁର ଏକ ପଲକରେ ଦେଖିଛି ମାତ୍ର। ସୈନିକ ବର ବୃଦ୍ଧ ବିଶ୍ୱନାଥ ନିକଟରେ ମୃତ୍ୟୁ ଶଯ୍ୟାରେ ସେତେବେଳେ କିଏ ଆସି ମୁଖରେ ଜଳ ଢାଳି ଦେଇଗଲା? ସ୍ୱର୍ଗର ଦେବୀ, ଶୂନ୍ୟର ଅପ୍ସରା, କିଏ ସେ? ଦେଖି ନାହିଁ, ଚକ୍ଷୁ ଅର୍ଦ୍ଧମୁଦ୍ରିତ। ତଥାପି ନା, ଦେଖିଛି। ଚପଳା ନିମିଷକ ପାଇଁ ଜଗତକୁ ଆଲୋକିତ କରି ପୁଣି କି ଚଞ୍ଚଳ ଆକାଶ ମଧ୍ୟରେ ଲୁଚିଯାଏ ସତ୍ୟ, ତାର ସେ ଅତୁଳ ପ୍ରଭା ନୟନେ ନୟନେ ରହିଯାଏ। ଆହ, କାହିଁକି ସେ ଦେଖାଦେଲେ? କାହିଁକି ଦେଖାଦେଲ ପଦ୍ମାବତୀ? ଶରତର ଚନ୍ଦ୍ରମା ତୁମେ, ପଲକ ମଧ୍ୟରେ ମେଘମାଳାର ଅନ୍ତରାଳରେ କାହିଁ ଲୁଚିଗଲ? ଯାଅ, ଦେଖିଛି ଚକ୍ଷୁର ପଲକରେ, ସେତେବେଳେ ଦେଖିଛି, ଏବେ ପ୍ରତି ପଲକରେ ତୁମେ। ଏକ ପଦ୍ମାବତୀ ଦେଖିଥିଲି, ଏବେ ଶତ ପଦ୍ମାବତୀ ଦେଖୁଅଛି। ଜଗତ ପଦ୍ମାବତୀମୟ। ପଦ୍ମାବତୀ।
ମହାରାଜ।
କି ସମ୍ବାଦ ସେନାପତି?
ବିକ୍ରମଦେବ ପୁନର୍ବାର ଆକ୍ରମଣ କରିଛି। ବର୍ତ୍ତମାନ କଣ କରିବାକୁ ହେବ ଆଦେଶ ଦିଅନ୍ତୁ ମହାରାଜ।
ଆଦେଶ?
ସେନାପତି, ତୁମ୍ଭର ଯାହା ଇଚ୍ଛା କର।
ମହାରାଜ, ଏଥର ବିକ୍ରମ ଦେବକୁ ଏପରି ନିରସ୍ତ୍ର କରିବାକୁ ହେବ ଯେ ଭବିଷ୍ୟତରେ ସେ ଯେପରି ଆଉ ଥରେ ବିଦ୍ରୋହର ଚିନ୍ତା ସୁଦ୍ଧା ନ କରନ୍ତି।
ତା ନିଶ୍ଚୟ ସେନାପତି। ଦୟାର ଗୋଟାଏ ପରିମାଣ ଅଛି, କ୍ଷମାର ଗୋଟାଏ ସୀମା ଅଛି। ବାରମ୍ବାର ବିଦ୍ରୋହ, ଦକ୍ଷିଣ ପ୍ରଦେଶ ଏଥିରେ ଛାରଖାର ହେଇଗଲା। ବିଦ୍ରୋହ ଚିରକାଳ ପାଇଁ ଦମନ ନ କଲେ ରାଜାର କର୍ତ୍ତବ୍ୟରେ ତ୍ରୁଟି ଘଟିବ ସେନାପତି।
ନିଶ୍ଚୟ ମହାରାଜ।
ନିଶ୍ଚୟ। ତେବେ ପୁନଶ୍ଚ ଯୁଦ୍ଧର ଆୟୋଜନ କର।
ଆୟୋଜନ ସମସ୍ତ ଠିକ ମହାରାଜ। ଏଇ ତ ଅର୍ଜୁନ ସିଂହ।
ସୈନ୍ୟ ମଧ୍ୟ ସଜ୍ଜିତ।
କିନ୍ତୁ ଅର୍ଜୁନ ସିଂହ, ତୁମ୍ଭର ଏ ବୃଦ୍ଧ ବୟସରେ ଯୁଦ୍ଧ ଏଣିକି ଅସହ୍ୟ ହୋଇପଡ଼ିବ, ବିଶେଷ କଷ୍ଟ ହେବ।
ଅର୍ଜୁନ ସିଂହର କଷ୍ଟ ନାହିଁ ମହାରାଜ। ମୁଁ ଏ ଯୁଦ୍ଧକୁ ଯିବି। ଜୀବନର ସମସ୍ତ ଦିନ ଶକ୍ତି ଓଡ଼ିଶାର ମଙ୍ଗଳ ନିମନ୍ତେ ଉତ୍ସର୍ଗ କରିଅଛି। ଏ ପ୍ରାଣ ଏବେ ମୋର ନୁହେଁ ମହାରାଜ, ଏ ମହାରାଜାଙ୍କର ପ୍ରାଣ।
ତୁମେ ତେବେ ଯିବ ଅର୍ଜୁନ ସିଂହ?
ଯିବି ମହାରାଜ। ସେନାପତି ରାଜଧାନୀରେ ରୁହନ୍ତୁ। ଗଜପତିଙ୍କର ଏ ଯୁଦ୍ଧରେ ଏଇ ତରବାରୀଟି ମୋର ଶେଷ ବାର ଚାଳନା କରି ଆସେ।
ଆଚ୍ଛା, ଯାଅ ଅର୍ଜୁନ ସିଂହ,
ଯାଅ ଅର୍ଜୁନ ସିଂହ। ତୁମେ ଯୁଦ୍ଧଭୂମିରେ ଉପସ୍ଥିତ ଥିଲେ ବିଜୟ ନିଶ୍ଚିତ। ଯାଅ, ଶୀଘ୍ର ପ୍ରସ୍ତୁତ ହୋଇ ଆସ।
ବିଦାୟ ନେଉଛି ତେବେ ସେନାପତି ମହାଶୟ। ଯୁଦ୍ଧଭୂମିରୁ ଫେରିଲେ ଆଉ ଥରେ ଜୀବନର ଅନ୍ତିମ ବିଦାୟ ଘେନି ଯିବି, ନଚେତ ଏଇ ଶେଷ ବିଦାୟ ନେଉଛି। ବିଦାୟ ମହାରାଜ।
ବିକ୍ରମ, କି ନିମନ୍ତେ ତୁମର ଏ ଅତ୍ୟାଚାର? ମୁଁ ତୁମ୍ଭର ଚିରଶତ୍ରୁ ହୋଇପାରେ, ଦରିଦ୍ର ପ୍ରଜାଗଣ ନୁହନ୍ତି। ତୁମେ ଜାଣ ନିଶ୍ଚୟ ବିକ୍ରମ ଦେବ, ଯେ ବହ୍ନିରେ ତୁମ୍ଭେ ଦୁଃଖୀର କୁଟୀର ମାନ ଏତେ ନିର୍ଦ୍ଦୟ ନିଶଙ୍କ ପ୍ରାଣରେ ଜାଳି ଦେଉଅଛ, ସେଇ ବହ୍ନି ଶିଖା ତୁମ୍ଭର ଏ ବିଦ୍ରୋହ ଚିରକାଳ ପାଇଁ ଭସ୍ମସାତ କରିବ। ଆଉ ସହି ହେଉନାହିଁ ସେନାପତି।
ଆଜି ଶିବରାତ୍ରି ନା ନରସିଂହ?
ନା, ଆଜି ତ୍ରୟୋଦଶୀ, କାଲି ଶିବରାତ୍ରି ହେବ।
ଆଜି ପୁରୁଷୋତ୍ତମ ବନ୍ଦୀ ହୋଇଥିଲା।
ହଁ, ଆର ବର୍ଷ ଆଜି, ଠିକ ଆଜି ତ।
ଚାହୁଁ ଚାହୁଁ ବର୍ଷେ ହେଇଗଲା। ଏ ବର୍ଷ ଆଜି ଯାଏ ତ ଯୁଦ୍ଧ ଆରମ୍ଭ ହେଲା ନାହିଁ।
ପୁରୁଷୋତ୍ତମ ବୋଧହୁଏ ବର୍ତ୍ତମାନ ଭୀତ, ନିଜର ଭ୍ରମ ବୁଝିପାରିଅଛି।
ସେନାପତି କିଏ ଆସୁଛି? ବସନ୍ତ ବିରାଟ ନା ସେଇ ବୁଢା ଅର୍ଜୁନ ସିଂହ?
ହଁ, ଅର୍ଜୁନ ସିଂହ ଆସିଥିଲେ ଭଲ।
ତା ବିଚାର ନାହିଁ ନରସିଂହ। ଲଙ୍କାରେ ଯୋଉଠି ସାନ ସେଇଠି 60 ହାତ। ମନେ ଅଛି ସେଦିନର କଥା। ହଉ, ଯିଏ ଆସୁ, ଏଥର ନିଶ୍ଚୟ।
ତା ଠିକ। ଯୁଦ୍ଧ ଆଉ କେତେ ଦିନ ଚାଲିଥିବ? ଏଇଥରକେ ଶେଷ।
ପୁରୁଷୋତ୍ତମକୁ କଣ ବନ୍ଦୀ କରିବା ନା ହତ୍ୟା?
ହତ୍ୟା। ସେପରି ମୂଢର ମୃତ୍ୟୁଦଣ୍ଡ ଆଉ କାହିଁରେ ହେବ ନାହିଁ। ହତ୍ୟା।
ତେବେ ବନ୍ଦୀ କଲେ ଲାଭ ଅଛି। ଲାଭ ଏଇ ଯେ ସେ ଆଜୀବନ ନିଜ କର୍ମର ଫଳ ଭୁଞ୍ଜୁଥିବ।
ତା ମଧ୍ୟ ଠିକ।
ବନ୍ଦୀ ଆଉ ହତ୍ୟା ଉଭୟ ଏକାବେଳକେ କରି ହୁଅନ୍ତା କି?
ଆଉ ସେ ଅର୍ଜୁନ ସିଂହ ମଧ୍ୟ ସେଥି ସଙ୍ଗରେ।
ବସନ୍ତ ବିରାଟ ଆମର ସେନାପତି ହେବ?
ବିଶ୍ୱାସ ନାହିଁ ନରସିଂହ।
କେହି ନୁହେଁ ନରସିଂହ, ନିଜ ଗୋଡରେ ଛିଡା ହବାକୁ ହବ।
ତା ସତ୍ୟ। ବର୍ତ୍ତମାନ ଯୁଦ୍ଧ ଶୀଘ୍ର ଆରମ୍ଭ ହେଲେ ଭଲ। ଅପେକ୍ଷା ଆଉ ଭଲ ଲାଗୁନାହିଁ।
ଆସ ନରସିଂହ।
ସୈନ୍ୟ ସଜ୍ଜିତ। ଏଥର ତୁମୁଳ ସଂଗ୍ରାମ। ଏ ଯୁଦ୍ଧରେ ଜୟ ଅବସମ୍ଭାବୀ। ଏଣିକି ବିଶାଳ ରାଜ୍ୟର ରାଜା ବିକ୍ରମଦେବ। ନରସିଂହ, ରାମଚନ୍ଦ୍ର, ତୁମେ ବିଦ୍ରୋହ କରିପାରିବ? ବିଦ୍ରୋହର ଦମନ ଯୁଦ୍ଧଭୂମିରେ ଶାଣିତ ତରବାରୀର ଧାରରେ। ବିଶ୍ୱାସ ନାହିଁ। ସୈନ୍ୟମାନଙ୍କ ସଙ୍ଗେ ମୋର ଉପସ୍ଥିତି ସର୍ବଦା ଦରକାର। ଯାଏ।
ଏଇ ସେଇ ସ୍ଥାନ, କୃଷ୍ଣା ନଦୀ ତୀର ପ୍ରାନ୍ତର। ଆଜି ବହୁ ଦିନ ଅତୀତ ହେଇଛି, କିନ୍ତୁ ସେଇ ଦୃଶ୍ୟ ସବୁ ସେହିପରି। ଏଇ ସ୍ଥାନ, ପ୍ରିୟ ସୈନିକ ବର ବିଶ୍ୱନାଥ ନରେନ୍ଦ୍ର ଏହିଠାରେ ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲେ। ସେ ଆଜିକୁ ଏକ ବର୍ଷରୁ ଅଧିକ। ବିଶ୍ୱନାଥ, ଚାଲି ଯାଇଅଛ, ଆଉ ସେଦିନ କ୍ଷଣକ ମଧ୍ୟରେ ଚାଲିଗଲ। ଜୀବନରୁ ପ୍ରିୟତର ନୟନର ନିମିଷ ପ୍ରତିମା ମୋର ତୁମେ ପଦ୍ମାବତୀ। ଏଇ ବୃକ୍ଷମୂଳ, ଏଇ କ୍ଷୀଣ ଛାୟା, ଏଇ ଶ୍ୟାମଳ ଦୁର୍ବା, ଏଇଠାରେ ମୃତ୍ୟୁର ଅନ୍ତିମ ଶଯ୍ୟାରେ ଶାୟିତ ବିକ୍ରମ ଦେବର ଆକ୍ରମଣରେ ଆହତ ମୁମୂର୍ଷୁ ନିଃସହାୟ ମୁଁ, ପିପାସାରେ କାତର, ମରଣର ଯନ୍ତ୍ରଣାରେ ଅସ୍ଥିର। ସେତେବେଳେ କିଏ ଆସି, କିଏ ଆସି ମୋର ଶୁଷ୍କ କଣ୍ଠରେ ସ୍ୱର୍ଗର ଅମୃତ ଢାଳି ଦେଇଗଲା, ମୋର ମରଣରେ ଜୀବନ ଦାନ କଲା। ଚିହ୍ନି ପାରିଲି ନାହିଁ ପଦ୍ମାବତୀ। ନା ନା, ବିଶେଷ କିଛି ନଥିଲା। ଜାଣେ।
ଜାଣେ ଅସମ୍ଭବ, ଏ ଏକ ବିଷମ ଦୁରାଶା। କିନ୍ତୁ ବିଦାୟ ବେଳେ ଏତିକି ତ କହିପାରିଥାନ୍ତି, ଦେବୀ, ଦେବୀ, ଏ ଜୀବନ ତୁମର। ହେଲା ନାହିଁ, ହେଲା ନାହିଁ, ଚାଲିଗଲ। ଏବେ ତୁମ ମୋ ମଧ୍ୟରେ ଆକାଶ ପୃଥ୍ୱୀର ବ୍ୟବଧାନ। ସବୁ ସେହିପରି ରହିଅଛି। ସେହି ବିଶାଳ ପ୍ରାନ୍ତର, ସେହି ତରୁତଳ, ସେହି କୃଷ୍ଣା ନଦୀ ଅଦୂରରେ ଅବୋଧ୍ୟ କଳତାନରେ ବହି ଯାଉଅଛି। ସବୁ ସେହିପରି ଅବିକଳ, ଅକ୍ଷୁଣ୍ଣ। ଖାଲି ଆଜି ନାହଁ ତୁମେ, କେବଳ ତୁମେ, ପଦ୍ମାବତୀ ତୁମେ। ଉଫ୍, କି ଭ୍ରମ, କି ନିରାଶା!
ବିବାହ ହେବାକୁ ପଦ୍ମାବତୀର ଯେ କାହିଁକି ଇଚ୍ଛା ନାହିଁ?
ଅନିଚ୍ଛାର କାରଣ କଣ ରାଣୀ?
ତା କିପରି ମୁଁ ଜାଣିବି? ନରମାୟା ନାରାୟଣକୁ ଅଗୋଚର।
ଝିଅର ବିବାହ ହେବାକୁ ଇଚ୍ଛା ନାହିଁ, ତା ତୁମେ ପୁଣି ଜାଣିବ ନାହିଁ? କହୁଛ ତାର ଅନିଚ୍ଛା। ନିର୍ବୋଧ, ପୂର୍ଣ୍ଣ ନିର୍ବୋଧ ରାଣୀ। ତା ନହେଲେ କି ଲୋକେ ବିବାହ ହେବାକୁ ନାରାଜ ହୁଅନ୍ତି?
ସେ ତ ସର୍ବଦା ପଢିବାରେ ବ୍ୟସ୍ତ।
ପଢିବାରେ ବ୍ୟସ୍ତ? ଏତେ ପଢିବାର ପ୍ରୟୋଜନ ବା କଣ?
ତା ମୁଁ ତାକୁ ମନା କରି ନାହିଁ। ତେବେ ଆଜିକାଲି ତାର ଟିକେ କିପରି ପରିବର୍ତ୍ତନ ଦେଖାଯାଉଛି।
ପରିବର୍ତ୍ତନ ପୁଣି କଣ?
ପରିବର୍ତ୍ତନ ଏହି ଯେ ସର୍ବଦା କିପରି ଚିନ୍ତିତ, ଉଆସ ଭିତରେ ପ୍ରାୟ ରହୁନାହିଁ, ସର୍ବଦା ଉଦ୍ୟାନ ମଝିରେ ବସି ଏକାକୀ କଣ ଭାବୁଛି, କେତେବେଳେ ଟିକେ ହସୁଛି, କେତେବେଳେ ଟିକେ ଗୀତ ଗାଉଛି, ଏଇପରି ପରିବର୍ତ୍ତନ।
ପାଗଳ, ଏଇ ତ ପାଗଳ। ବୁଝିଲ ରାଣୀ, ପାଗଳ ହେଇଯିବ କନ୍ୟା। ଶୀଘ୍ର ବିବାହର ପ୍ରୟୋଜନ। କନ୍ୟା ପାଗଳ, ଆଉ ତାର କାରଣ ତୁମେ ନିଜେ ରାଣୀ।
କାରଣ ମୁଁ?
ହୁଁ।
ପଦ୍ମ ତ ପାଗଳ ନୁହେଁ।
ହଁ ହଁ, ପାଗଳ, ଆଉ ତାର କାରଣ ତୁମେ। ଦ୍ୱିରୁକ୍ତି କର ନା।
ନା, ତା ନୁହେଁ, ପଦ୍ମ ମୋର ପାଗଳ। ମା ପଦ୍ମ।
ଯାଅ, ଦ୍ୱିରୁକ୍ତି କର ନାହିଁ। କନ୍ୟାର ବିବାହ ହେବାକୁ ଇଚ୍ଛା ନାହିଁ, ଯାଅ।
ଆଚ୍ଛା ଯା। ପଦ୍ମ, ପଦ୍ମ।
ହୁସିଆର, ହୁସିଆର! ଚତୁର୍ଦିଗରେ କି ଉତ୍ସବ! କିନ୍ତୁ କଟକର କାରାଗୃହରେ ବନ୍ଦୀ ଆଜି ବିକ୍ରମ ଦେବ, ନରସିଂହ ଦେବ ଆଉ ରାମଚନ୍ଦ୍ର ଦେବ। ଗାଅ ବୈତାଳିକ ଗଣ, ଗାଅ ପୁରବାସୀ, ଗାଅ ସୈନିକ। ଆଶାର ଯେ ମଧୁର ତରଙ୍ଗ ଏ ହୃଦୟରେ ଖେଳୁଥିଲା, ଆଜି ଶୁଷ୍କ। ଠିକ କହିଅଛ, ଜନମେ ଯାହା ବିହି କରମେ ଥିବ ଲିହି। ଓହ, କି ପରାଜୟ, କି ଲଜ୍ଜା, କି ଅପମାନ!
ଯାହା କହ ନରସିଂହ, ଲଜ୍ଜା ହେଉ, ଅଖ୍ୟାତି ହେଉ, ଅପମାନ ହେଉ, ଆଉ ସମ୍ଭବ ନୁହେଁ।
ତା ସତ ଭାଇ, ଆଉ ସମ୍ଭବ ନୁହେଁ। ସୈନ୍ୟମାନେ ସମସ୍ତେ ନିହତ।
ଉପାୟ ନାହିଁ ନରସିଂହ। ଅଣୁମାତ୍ର ଉପାୟ ଥିଲେ ବିକ୍ରମ ଆଜି ପୁରୁଷୋତ୍ତମର ଦୟାର ପାତ୍ର ହୋଇନଥାନ୍ତା। ଉପାୟ ନାହିଁ।
ପଛରେ 10 ଜଣ ସୈନିକ ଯେପରି ଛିଡା ହୋଇଥାନ୍ତେ, କାହାର ସାଧ୍ୟ ଥିଲା ନରସିଂହ ଆଉ ରାମଚନ୍ଦ୍ର ଦେବଙ୍କୁ ଏ କାରାବାସରେ ଆଣି ରଖନ୍ତା? କପାଳହୀନ ବିଧାତା ବାମ ନରସିଂହ, ବିଧାତା ବାମ।
କପାଳହୀନ ନିଶ୍ଚୟ, ବିଧାତା ବାମ।
ଏ ଦାସତ୍ୱ ଅସହ୍ୟ, କିନ୍ତୁ ନିରୁପାୟ। ଏ ଜୀବନ ବର୍ତ୍ତମାନ ମରୁଭୂମିର ଧୂଳିକଣା ଠାରୁ ହୀନ। ବୃଥା ଆଉ ବଞ୍ଚିବାର। କିନ୍ତୁ ଉପାୟ ନାହିଁ ଯେ ନିଜ ଇଚ୍ଛା ଅନୁରୂପ ପ୍ରାଣରେ ଦୁର୍ବଳ ପରିଣାମ ଶେଷ କରିବି। ପିଣ୍ଡରେ ପ୍ରାଣ ଘେନି ରହିବାକୁ ହେବ। କିନ୍ତୁ ଥରେ ଯଦି ଏଥିରୁ ମୁକ୍ତି ହୁଅନ୍ତି, ଦେଖନ୍ତି ବର୍ତ୍ତମାନ ସୁଦ୍ଧା ରାଜଭକ୍ତ ପ୍ରଜା ଏ ଦେଶରେ ଅଛନ୍ତି କି ନାହିଁ। ବିଦ୍ରୋହର ଦାବାନଳରେ ଓଡ଼ିଶାର ବନପ୍ରାନ୍ତରେ ଥରେ ଭସ୍ମ କରି ଦେଖନ୍ତି ଦାସ ହେବାର ଉପଯୁକ୍ତ କିଏ, ନରସିଂହ ନା ପୁରୁଷୋତ୍ତମ। କିନ୍ତୁ ଉପାୟ ନାହିଁ। ଓ କି କଷ୍ଟ, କି ଘୋର ଦାସତ୍ୱ! ଏଇ ଯେ ସେମାନେ ଆସୁଛନ୍ତି।
ବନ୍ଦୀ ଏଇମାନେ, ଅନ୍ୟ ସମସ୍ତେ କେଉଁଠାରେ ଅର୍ଜୁନ ସିଂ?
ସେମାନେ ଭୀଷ୍ମ କଟକରେ ବନ୍ଦୀ ହୋଇଛନ୍ତି 10 ଜଣ, 3 ଜଣ କନକପଲ୍ଲୀରେ ଦୁଛନ୍ତି। ବର୍ତ୍ତମାନ ବନ୍ଦୀ ଏମାନେ 16 ଜଣ ମନ୍ତ୍ରୀ ମହାଶୟ।
ତେବେ ବର୍ତ୍ତମାନ ନିଷ୍କଣ୍ଟକ। ମହାରାଜ ବହୁଦିନ ରାଜଧାନୀରୁ ଅନୁପସ୍ଥିତ ହେଲେଣି। ରାଜ୍ୟଭାର ଦୀର୍ଘକାଳ ଏଇ ଦୁର୍ବର ଯୁଗ। ପ୍ରହରୀ, ବର୍ତ୍ତମାନ ଏଇ ବନ୍ଦୀମାନଙ୍କୁ କାରାବାସକୁ ଘେନିଯାଅ। କିନ୍ତୁ ଦେଖ, କାରାବାସରେ ରହି ଯେପରି କୌଣସି ଅସୁବିଧା ନୁହେଁ।
ଆସ ବନ୍ଦୀ।
ଆଚ୍ଛା ବକ୍ସି, ଏମାନେ କଣ ଚିରକାଳ ବନ୍ଦୀ ହେଇ ରହିବେ?
ଏ ପ୍ରଶ୍ନର ଉତ୍ତର ବକ୍ସି ଦେଇ ନପାରେ ମନ୍ତ୍ରୀ ମହାଶୟ। ସୈନିକ କାର୍ଯ୍ୟ ଯୁଦ୍ଧରେ ଶତ୍ରୁକୁ ପରାଜୟ କରିବା, ଶତ୍ରୁ ପ୍ରତି କି ବ୍ୟବହାର କରିବାକୁ ହବ ସେ ରାଜା ଓ ରାଜମନ୍ତ୍ରୀଙ୍କର ବିଚାର ବିଷୟ।
ଏଇ ଯେ ମହାରାଜ, ସେନାପତି,
ଏ ରାଜ୍ୟର ଗୁରୁଭାର ଆପଣ ବହନ।
ମହାରାଜାଙ୍କର ଅନୁପସ୍ଥିତିରେ ଯେକୌଣସି ପ୍ରକାର କାର୍ଯ୍ୟ ଚଳାଇ ଦେବା ମାତ୍ର। ବର୍ତ୍ତମାନ ରାଜ୍ୟ ନିଷ୍କଣ୍ଟକ।
ହଁ, ନିଷ୍କଣ୍ଟକ। ମନ୍ତ୍ରୀ ମହାଶୟ, ଶତ୍ରୁମାନେ ସମସ୍ତେ ପରାଜିତ, କିନ୍ତୁ ଏ ବିଜୟ ସେନାପତି ଓ ତାଙ୍କର ବକ୍ସି ବୃଦ୍ଧ ଅର୍ଜୁନ ସିଂହଙ୍କର। ଏ ଦୁହିଁଙ୍କୁ ଦେଖିବା ଲାଗି ବହୁ ଲୋକ ପ୍ରାଙ୍ଗଣରେ ଅପେକ୍ଷା କରି ରହିଅଛନ୍ତି। ଆପଣ ଏମାନଙ୍କୁ ସଙ୍ଗରେ ନେଇ ସେମାନଙ୍କୁ ଦେଖାଇ ଆଣନ୍ତୁ।
ଆସ ବସନ୍ତ ବିରାଟ, ଅର୍ଜୁନ ସିଂହ, ଓଡ଼ିଶାର ସୌଭାଗ୍ୟ ଗଗନରେ ସୂର୍ଯ୍ୟଚନ୍ଦ୍ର ଦୁଇ ଗୋଟି ତୁମ୍ଭେ। ଆସ।
ମା ଉତ୍କଳ ଭୂମି ଆଜି ନିଷ୍କଣ୍ଟକ। ଶତ୍ରୁ ଯେ କେବଳ ପରାଜିତ ତାହା ନୁହେଁ, ଏକାବେଳକେ ନିରସ୍ତ୍ର। ମା ଉତ୍କଳ ଭୂମି ଏତେ ଦିନେ ନିଷ୍କଣ୍ଟକ, ପ୍ରତିଜ୍ଞା ଏତେ ଦିନେ ପୂର୍ଣ୍ଣ ହୋଇଅଛି। ଏ ରାଜାର ନୁହେଁ, ପୁତ୍ରର କର୍ତ୍ତବ୍ୟ। ଜନ୍ମଭୂମି ଜନନୀର ସମାନ। ଜନ୍ମଭୂମି ଯେତେବେଳେ ବିପନ୍ନ, ପ୍ରତ୍ୟେକ ସନ୍ତାନର କର୍ତ୍ତବ୍ୟ ସେ ବିପଦ ଦୂର କରିବା। ଆଉ ମୁଁ ମାତୃଭୂମିକୁ ରକ୍ଷା କରିଅଛି। ପ୍ରଭୁ, ତୁମର ଏ ବିଶାଳ କରୁଣା। ଜୀବନରେ ବହୁବାର ତୁମ୍ଭର ଅପାର କୃପା ବର୍ଷଣ କରିଅଛ, ଆପଦରେ ବିପଦରେ ଉଦ୍ଧାର କରିଅଛ ଭଗବାନ। ସେଦିନ ଶ୍ରୀକ୍ଷେତ୍ରରେ ଅସୀମ ଆର୍ଣ୍ଣବର ଜଳତରଙ୍ଗ ମଧ୍ୟରେ ବୁଡ଼ି ଯାଉଥିଲି। କାହାର କରୁଣାମୟ କରଯୁଗଳ ଯେପରି ମୋତେ ଉପରକୁ ଟେକି ଆଣିଲା। କୃଷ୍ଣା ନଦୀ କୂଳରେ ଯୁଦ୍ଧଭୂମିରେ ଜୀବନର ଅନ୍ତିମ ନିଶ୍ୱାସ ଧାରା ବିସର୍ଜନ କରୁଥିଲି। କିଏ ଆସି ନୂତନ ପ୍ରାଣ ଢାଳି ଦେଇଗଲା। ଅପାର କରୁଣା ପ୍ରଭୁ, ଅପାର କରୁଣା। ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଦୂତ, ଏ ବାଞ୍ଛା ପୂର୍ଣ୍ଣ ହୋଇପାରିବ ନାହିଁ। ଏତେ ଆସ୍ପର୍ଦ୍ଧା ଉତ୍କଳ ଦୂତ।
ଆସ୍ପର୍ଦ୍ଧା କାହିଁକି ମହାରାଜ?
ଆସ୍ପର୍ଦ୍ଧା ଯେ କାଞ୍ଚି ରାଜଜମାର ପ୍ରତ୍ୟାଶୀ ହୋଇଅଛି।
ଏ କଣ ଆସ୍ପର୍ଦ୍ଧା ହେଲା?
ପୂର୍ଣ୍ଣ ଆସ୍ପର୍ଦ୍ଧା। ଏ ବାମନର ଚନ୍ଦ୍ରକୁ ହାତ ବଢାଇବା ପରି, ସାମାନ୍ୟ ପିମ୍ପୁଡି ହୋଇ ଦୀପରୁଖାରେ ଚଢିବା ସମାନ। ଆସ୍ପର୍ଦ୍ଧା ନୁହେଁ ଦୂତ, ମୂର୍ଖତା ମାତ୍ର।
ଗଜପତିଙ୍କର ଏପରି ନିନ୍ଦା କରିବେ ନାହିଁ ମହାରାଜ।
ଦୂତ, ନିନ୍ଦା କିଛି ନୁହେଁ, ସତ୍ୟ, ନିରାଟ ସତ୍ୟ। ତା ହେବ ନାହିଁ ଦୂତ। ସେ କୁଳାଙ୍ଗର ହାତରେ ମୁଁ ମୋର କାଞ୍ଚି ରାଜ୍ୟର କାଞ୍ଚନ ଜେମା ପଦ୍ମାବତୀ କି ଦେବି ନାହିଁ।
ଭଲ କଥା, ମୁଁ ଦୂତ, ଏହି ସମ୍ବାଦ ଯାଇ ଗଜପତିଙ୍କ ଶ୍ରୀଛାମୁରେ ଜଣାଇବି। ଦୁର୍ନାମ ଶୁଣିବା ଦୂତର କର୍ତ୍ତବ୍ୟ ନୁହେଁ ମହାରାଜ।
ଦୂତର ତ ବେଶ କର୍ତ୍ତବ୍ୟ ଜ୍ଞାନ ଅଛି। ଯାଅ ଯାଅ ଦୂତ, ତୋର ରାଜାକୁ କହିବୁ ମୋର ପଦ୍ମାବତୀ କି ବର ନ ମିଳିଲେ ଚିର କୁମାରୀ କରି ରଖିବି, ବରଞ୍ଚ ଚାଣ୍ଡାଳ ସଙ୍ଗରେ ବିବାହ କରାଇବି। ସେ ଭାତୃହନ୍ତା କ୍ଷତ୍ରିୟ ବୈରୀ ଚଣ୍ଡାଳ ବ୍ୟବସାୟୀ ବର୍ବର, ତାର ଆସ୍ପର୍ଦ୍ଧା ଦେଖି ମୁଁ ବର୍ତ୍ତମାନ ବିସ୍ମିତ। କାଞ୍ଚି ରାଜା କପିଳେନ୍ଦ୍ର ଦେବଙ୍କ ପୁତ୍ର ନୁହନ୍ତି ଦୂତ ଯେ ପୁରୁଷୋତ୍ତମ ଦ୍ୱାରରେ ଯାଇ ଭିକ୍ଷାର୍ଥୀ ହେବେ। ଯାଅ, ଶକ୍ତି ଅଛି, ପରାକ୍ରମ ଅଛି, କହିବୁ। ଏତେ ଯଦି ଲାଳସା, ପଦ୍ମାବତୀକୁ ବିବାହ ହବାର ଯେବେ ଏତେ ପ୍ରବଳ ଅଭିଳାଷ, କହିବୁ ଯୁଦ୍ଧରେ ଜୟ କରି ପଦ୍ମାବତୀରୁ ଘେନି ଯାଉ। ପଦ୍ମାବତୀ ମୋର ଶାକ ତଣ୍ଡୁଳ ନୁହେଁ ଯେ ଯେଉଁ ପଥର ଭିକ୍ଷୁକ ଆସି ଭିକ୍ଷା କରିବ ତା ହସ୍ତରେ ଅର୍ପଣ କରିବି। ଯାଅ ଦୂତ, ତୋ ରାଜାକୁ ଯାଇ ଜଣାଅ।
ଜଣାଇବି ମହାରାଜ। ପ୍ରଭୁର ନିନ୍ଦା ଶୁଣି ଓଡ଼ିଆ ନୀରବରେ ଫେରେ ନାହିଁ। ତାର ପ୍ରତି ରକ୍ତବିନ୍ଦୁ ପ୍ରଭୁଙ୍କ ପଦରେ ଉତ୍ସୃଷ୍ଟ। ମୁଁ ଦୂତ, ଦୂତର କର୍ମ ସମ୍ବାଦ ବହନ କରିବା, ଏ ଅସ୍ତ୍ରଧାରଣ ନୁହେଁ। ଅସ୍ତ୍ରଧାରଣ ଭାଣ ମାତ୍ର। ନୋହିଲେ ଏ ଜୀବନ ନେଇ ଫେରନ୍ତି ନାହିଁ ମହାରାଜ। ଦୂତ କର୍ତ୍ତବ୍ୟରେ ତ୍ରୁଟି ଘଟିବ। ଏ ଅସ୍ତ୍ର ଏହିଠାରେ ବିସର୍ଜନ କରିଗଲି। ଯଦି ଓଡ଼ିଆର ବାହୁରେ ଶକ୍ତି ଥାଏ, ତେବେ ଆସି ଏଠାରୁ ସ୍ୱଦେଶକୁ ପୁନରାୟ ନେବ।
ଦୂତ, ସାମାନ୍ୟ ଦୂତ ହୋଇ ତୋର ମଧ୍ୟ ଏତେ ଆସ୍ପର୍ଦ୍ଧା। ପ୍ରହରୀ!
ମହାରାଜ,
ଦୂତକୁ ଏହି ମୁହୂର୍ତ୍ତରେ ବନ୍ଦୀ କର ପ୍ରହରୀ। ଏଡ଼ି ଆସ୍ପର୍ଦ୍ଧା।
ଆପତ୍ତି ନାହିଁ ମହାରାଜ। ପ୍ରଭୁର ଅପମାନ ସହି ନ ପାରିବା ଅପରାଧରେ ହତ ବା ବନ୍ଦୀ ହେବା ଓଡ଼ିଆର ଭୂଷଣ। କିଛି ଆପତ୍ତି ନାହିଁ ପ୍ରହରୀ, ଚାଲ।
ମହାରାଜ, କ୍ଷମା କରିବେ, ଦୂତ ପ୍ରତି ଏ ବ୍ୟବହାର ଉଚିତ ହୋଇନାହିଁ।
ଉଚିତ ହୋଇନାହିଁ? ପ୍ରାଣଦଣ୍ଡ ଉଚିତ ହୋଇନାହିଁ? ଦୂତର ଏତେ ସାହସ, ରାଜପ୍ରାସାଦ ମଧ୍ୟରେ ରାଜାଙ୍କର ଅପମାନ କରିବ।
ତଥାପି ସେ ଦୂତ ମହାରାଜ।
ହେଲା, ତା ମୁଁ ଜାଣେ।
ମହାରାଜ, ସମ୍ଭବତଃ ଏହାର ପରିଣାମ ଭଲ ହେବ ନାହିଁ।
ପରିଣାମ? ପରିଣାମ ନିମନ୍ତେ ମୋର ଭ୍ରୂକ୍ଷେପ ନାହିଁ ମହାମନ୍ତ୍ରୀ।
ରାଣୀ, ଯୁବରାଜ ପ୍ରଭୃତିଙ୍କ ଏ ବିବାହରେ ସମ୍ମତି ଥିଲା। ମହାରାଜ, କରିଥିଲେ ହୋଇଥାନ୍ତା।
ଚୁପ୍ ହୁଅ ମହାମନ୍ତ୍ରୀ, ସେ ବିଚାର ତୁମ୍ଭ ହସ୍ତରେ ନାହିଁ କି ରାଣୀ ଆଉ ଯୁବରାଜଙ୍କ ହସ୍ତରେ ନାହିଁ।
କିନ୍ତୁ ଦୂତ ପ୍ରତି ଏ ବ୍ୟବହାର ଅସୁନ୍ଦର ଦିଶିବ।
ଅସୁନ୍ଦର କିଛି ନୁହେଁ, ଯାହା ହୋଇଛି ଠିକ ହୋଇଛି।
ନିନ୍ଦା ହେବ ମହାରାଜ।
ନିନ୍ଦା? ଠିକ ହୋଇଛି ମନ୍ତ୍ରୀ, ଠିକ ହୋଇଛି, ନିନ୍ଦା କାହିଁକି?
ତଥାପି ମହାରାଜ, ଅନିଷ୍ଟର ଆଶଙ୍କା ପୂର୍ଣ୍ଣ, ବିପଦ ଘଟିପାରେ।
ତେବେ କଣ ସାମାନ୍ୟ ଦୂତଟାଏ ଏତେ ଅପମାନ ଦେଇ ଚାଲିଯିବ?
ସାମାନ୍ୟ ଦୂତଟା ହେବା ବନ୍ଦୀ କରି କି ଲାଭ?
ଲାଭ, ଲାଭ ଅପମାନର ପ୍ରତିହିଂସା। ତେବେ ହୁଏତ ବିପଦ ଘଟିପାରେ।
ପ୍ରତିହିଂସା ମହାରାଜ, ସାମାନ୍ୟ ଦୂତଠାରେ ରାଜୋଚିତ ନୁହେଁ।
ରାଜୋଚିତ ନୁହେଁ?
ନୁହେଁ ମହାରାଜ।
ନୁହେଁ, ଏ କଥା ତୁମେ କହୁଛ ମହାମନ୍ତ୍ରୀ, ନୁହେଁ। ଆଚ୍ଛା, ଦେଖିବ ଦେଖିବ, ଯୁଦ୍ଧ କ୍ଷେତ୍ରରେ ଏହାର ପ୍ରମାଣ ହେବ।
କେତେ ରାତି ହେବ କନକ?
କେଜାଣି।
ଆଜି ତ ଅମାବାସ୍ୟା, କାଲି କି ଜହ୍ନ?
କାଲି ପ୍ରତିପଦ ପଦ୍ମ।
ପରଦିନ ଦ୍ୱିତୀୟା, ଜଗନ୍ନାଥ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା।
ପରଦିନକୁ ଟିକେ ବେଶୀ ହେଇ ଜହ୍ନ ପଡିବ।
ଦେଖିଲୁ କନକ, ଶୁକ୍ରତାରା ଅସ୍ତ ହେଲାଣି। ଆହୁରି ମତେ ଦେଖି ଆସିବୁ, କାଳପୁରୁଷ ପୂର୍ବ ଦିଗରେ ଉଦୟ ହେଲାଣି କି ନା।
ଆଚ୍ଛା।
କନକ, ଫେରିଲୁ?
ଆଜି ମେଘାଚ୍ଛନ୍ନ ପଦ୍ମ, ଝୁପୁ ଝୁପୁ ବର୍ଷା ହେଉଛି, କିଛି ଦେଖାଯାଉ ନାହିଁ। ବିଜୁଳି, ମେଘ, ଘଡ଼ଘଡ଼ି ମଧ୍ୟ ଭାରି ହେଉଛି।
ଆଜି କି 42 ଦିନ।
ସେ କଥା ବହୁତ ଭାବିଲୁ ପଦ୍ମ।
ଏ 42ଟି ଦିନ ମୋର 42 ଯୁଗ। କିପରି ଦିନ ରାତି କାଟୁଛି ମୁଁ ଜାଣିପାରୁନାହିଁ କନକ। ଆଉ କେତେ ଦିନ? କେତେ ଦିନ ତ ନୁହେଁ, ସେ ତ ଏକ ସୌଭାଗ୍ୟ ନା, ଏ ଯେ ଚିରକାଳ କନକ।
ବାପା ବଡ ନିଷ୍ଠୁର।
ହଁ କନକ, ବାପା ଏକ ମହାଭ୍ରମ କରିଛନ୍ତି।
କଣ କହିଲୁ ସୁମନ୍ତ?
ଏମାନଙ୍କ ସଙ୍ଗେ ଗଳ୍ପ କରୁଛି ବାପା।
ସେ କଣ ତୋ ହାତରେ?
ଏଟା ଗୋଟାଏ ଚିତ୍ର।
ଗୋଟିଏ ଚିତ୍ର? ବାପା ଏକ ମହାଭ୍ରମ କରିଅଛନ୍ତି। ବାପାଙ୍କ ଭ୍ରମ ଦେଖିବା ସୁମନ୍ତ ତୋର କାର୍ଯ୍ୟ। ଆଉ କନକ କହିବ କାଞ୍ଚିର ମହାରାଜା ବଡ ନିଷ୍ଠୁର, କାଞ୍ଚି ସାମ୍ରାଜ୍ୟରେ ରାଜସିଂହାସନ ବିରୁଦ୍ଧରେ ପ୍ରଥମ ଷଡ଼ଯନ୍ତ୍ର। ଏ ସମସ୍ତର ମୂଳରେ ଯାହାକୁ ନିରୀହା ସରଳା ବାଳିକା ବୋଲି ଏତେ ଦିନ ବିଚାରିଥିଲି, ଏଇ ପଦ୍ମାବତୀ। ପଦ୍ମାବତୀ, ଛାଡ଼େ ସବୁ।
କଣ ବାପା?
କଣ?
କୁହନ୍ତୁ ବାପା, ଛାଡ଼ିବି।
ଏହି ପାଗଳାମି।
ପାଗଳାମି ତ ମୋର କିଛି ନାହିଁ ବାପା।
ପାଗଳାମି ନୁହେଁ, ଏହା ପିତା ସାଙ୍ଗରେ କନ୍ୟାର ଘୋର ଶତ୍ରୁତା।
ତା କହିବେ ନାହିଁ ପିତା।
ଶତ୍ରୁତା ନୁହେଁ କନ୍ୟା, ଯେଉଁ ବର୍ବରର ଦୂତ ଆସି ସେଦିନ ରାଜସଭା ମଧ୍ୟରେ ଏତେ ଅପମାନ ଦେଇଗଲା, ବନ୍ଦୀ କରିଥାନ୍ତି, ଅପମାନ ଦେବାର ପ୍ରତିଶୋଧ ନେଇଥାନ୍ତି। ମନ୍ତ୍ରୀ କହିଲେ ସୁନ୍ଦର ନୁହେଁ ବୋଲି ଛାଡ଼ିଦେଲି। ସେଇ କାପୁରୁଷର ମୂର୍ତ୍ତି ମୋର ଉଆସରେ ରଖାହେବ, ତା ପୁଣି ମୋର କନ୍ୟା ଦ୍ୱାରା।
ତୁ ହୁଅନ୍ତୁ ବାପା, ପଦ୍ମର ଦୁଃଖ ଉପରେ ପୁଣି ଦୁଃଖ ହେବ, ତାକୁ କିଛି କହିବେ ନାହିଁ। ଯା ପଦ୍ମ, ତୁ ମାଙ୍କ ପାଖକୁ ଯା।
ଚୁପ୍ ହୁଅ ବାଳିକା, ମୁଁ ସମସ୍ତ କଥାବାର୍ତ୍ତା ଶୁଣିଅଛି। ଅସହ୍ୟ, ଅସହ୍ୟ, ଶତ୍ରୁର ଅପମାନ ଉପରେ ପୁଣି କନ୍ୟାର ଦାରୁଣ ପଦାଘାତ। ଦେଖ ଦେଖ ନିର୍ବୋଧ ବାଳିକା, ତୋର ବହୁତ ଅନ୍ୟାୟ ଗତ କେତେ ଦିନ ଦେଖିଛି, ଯାହା ଶୁଣିଅଛି ଅସହ୍ୟ ଏଇ ସର୍ବଶେଷ। ଏପରି ସର୍ପ ମୋର ରାଜପ୍ରାସାଦର କୁସୁମ ବନ ମଧ୍ୟରେ ରଖିବାକୁ ମୋର ମୋଟେ ଇଚ୍ଛା ନାହିଁ। ଏହି ମୁହୂର୍ତ୍ତରେ ଦୂର ହୋ, ଦୂର ହୋ ବାଳିକା।
କୁଆଡେ ଯିବି ପିତା?
ଯେଉଁଠାକୁ ଇଚ୍ଛା, କିନ୍ତୁ ଏ ଉଆସ ମଧ୍ୟରେ ଆଉ ନୁହେଁ। ଯାଅ ବାଳିକା, ଚାଲିଯାଅ।
ଯାଉଛି ପିତା, ବିଦାୟ ଦିଅନ୍ତୁ।
ଯାଅ ଏଇ ମୁହୂର୍ତ୍ତରେ। ଶତ୍ରୁର ପୁଣି ଭକ୍ତି। ଯାଅ।
ଯାଉଛି ମୁଁ।
ପଦ୍ମର ଦୋଷ ପିତା, ସେ ପୁରୁଷୋତ୍ତମ ଦେବଙ୍କ ଚିତ୍ର ଉଆସରେ ରଖିଥିଲା, ମୁଁ ସେଥିରେ ପ୍ରଶ୍ରୟ ଦେଇଅଛି। ମତେ ମଧ୍ୟ ତା ସାଙ୍ଗରେ ବିଦାୟ ଦିଅନ୍ତୁ ବାପା।
ମୂର୍ଖ, ବିବେଚନା କରି କାର୍ଯ୍ୟ କର।
ନା, ବିଦାୟ ଦିଅନ୍ତୁ ବାପା।
ଓ, ମତେ ଭୟ ଦେଖାଉଛୁ ସୁମନ୍ତ? ଗଲେ ଯେପରି କାଞ୍ଚି ରାଜ୍ୟ ତୋ ସାଙ୍ଗରେ ଗୋଳାଇଯିବ।
କାଞ୍ଚି ରାଜ୍ୟର ଗୋଟିଏ ଛୋଟ ମାଛି ସୁଦ୍ଧା ମୋ ପଛରେ ଯିବାର ମୁଁ ପ୍ରତ୍ୟାଶା ରଖିନାହିଁ ବାପା। ବିଦାୟ ଦିଅନ୍ତୁ।
ଯା ନିର୍ବୋଧ ବାଳକ। ମନେ କରିଥିଲି କନ୍ୟା ଏକା, ପୁତ୍ର ମଧ୍ୟ ସେଇ ବହ୍ନିରେ। ଯାଅ।
ଠିକ ଦୂତ, କାଞ୍ଚି ରାଜା ଏଇ କଥା କହିଅଛନ୍ତି।
ହଁ ମଣିମା, କହିଛନ୍ତି ଓଡ଼ିଶାର ମହାରାଜା ଯଦି ଶକ୍ତି ଅଛି ଯୁଦ୍ଧ କରିବାକୁ ଆସନ୍ତୁ।
ଯୁଦ୍ଧର ନିମନ୍ତ୍ରଣ ପାଇ ଯୁଦ୍ଧଭୂମିକୁ ନଗଲେ ସେ ଏକ କଳଙ୍କ ନୁହେଁ ମନ୍ତ୍ରୀ?
ନିଶ୍ଚୟ ମହାରାଜ।
କିନ୍ତୁ ଏ ଯୁଦ୍ଧ ଯେପରି କରିବାର ନୁହେଁ, ତେବେ କରିବାକୁ ହେବ। ଆୟୋଜନ କର ସେନାପତି, ସୈନ୍ୟ ସଜ୍ଜିତ କର।
ଯାଅ, ପ୍ରସ୍ତୁତ ହୁଅ। ଯୁଦ୍ଧ, ଅବଶେଷରେ ଯୁଦ୍ଧ। କି ପରିଣାମ ଏ ଯୁଦ୍ଧର! ଯୁଦ୍ଧର ଆହ୍ୱାନ ପଠାଇ ମୁଁ ବଡ ଭ୍ରମ କରିଅଛି। କାଞ୍ଚି ରାଜା, ନା, ଏ ଭ୍ରମ ତୁମ୍ଭର ନୁହେଁ, ଭ୍ରମ ପ୍ରଥମରେ ମୋର। ଉତ୍କଳର ସମ୍ମାନ ରକ୍ଷା ନିମନ୍ତେ ଯୁଦ୍ଧ କରିବାକୁ ହେଲା। ଏ ଉତ୍କଳ କାଞ୍ଚି ମଧ୍ୟରେ ଯୁଦ୍ଧ ନୁହେଁ, ଏ ପୁରୁଷୋତ୍ତମ ପଦ୍ମାବତୀଙ୍କର ଯୁଦ୍ଧ। ଏ ସମର ଭୂମିର ଏକ ପାର୍ଶ୍ୱରେ ପଦ୍ମାବତୀ, ଅପର ପାର୍ଶ୍ୱରେ ପୁରୁଷୋତ୍ତମ ମୁଁ। ଏ ସମ୍ମାନ ରକ୍ଷାର ଯୁଦ୍ଧ ନୁହେଁ, ପ୍ରୀତିବନ୍ଧନର ଭିଡ଼ାଭିଡ଼ି। ପଦ୍ମାବତୀ, ଅବଶେଷରେ ଯୁଦ୍ଧ। ଯୁଦ୍ଧ ବର୍ତ୍ତମାନ ତାଙ୍କରି ସାଙ୍ଗରେ, ଯେ ମରଣ ବେଳେ ଏ ମୁଖରେ ଜଳଦାନ କରି ପ୍ରାଣ ରକ୍ଷା କରିଥିଲେ, ଯାହାଙ୍କୁ ନିମିଷ ମାତ୍ର ଦେଖିଲେ କହନ୍ତି, ଦେବୀ ଏ ଜୀବନ ତୁମ୍ଭର, ଯାହାର ଚରଣ ତଳେ ଏ ହୃଦୟ ଢାଳି ଦେଇଅଛି, ତାଙ୍କରି ସମ୍ମୁଖରେ ପୁଣି ଏ ପାଷାଣ ବକ୍ଷ ବିସ୍ତାର କରିଦେବି। କି ପରିଣାମ ଏ ଯୁଦ୍ଧର, କି ପରିଣାମ ଶେଷରେ!
କି ଯନ୍ତ୍ରଣା! ମୋ ସମସ୍ତ କାଞ୍ଚି ରାଜ୍ୟର ରାଜରାଜେଶ୍ୱର ହୋଇ ରାଜପ୍ରାସାଦରେ ରହି ସୁଦ୍ଧା ଆଜି ଭିକ୍ଷୁକ। ନା ନା ନା, ତାଠାରୁ ଆହୁରି ହୀନ। ପ୍ରାଣର କନ୍ୟା ପଦ୍ମାବତୀ ଆଜି କେଉଁ ଅରଣ୍ୟରେ ବନ ଫଳମୂଳ ଖାଇ ବନ୍ୟ ଜନ୍ତୁ ପରି ବୁଲୁଥିବ। ପ୍ରାଣାଧିକ ପୁତ୍ର ସୁମନ୍ତ ଦିନେ ସ୍ନେହରେ କଥା ପଦେ କହିନାହିଁ, ଏ ସିଂହାସନକୁ ଭ୍ରୂକ୍ଷେପ କଲା ନାହିଁ। ମୋର ଭର୍ତ୍ସନା ସମକ୍ଷରେ ସିଂହ ସଦୃଶ ଉଦାର ପଦ ବିକ୍ଷେପରେ ଚାଲିଗଲା, ଭ୍ରୂକ୍ଷେପ କଲା ନାହିଁ। ସୁମନ୍ତ କୋଉଠି ଥିବ, କଣ କରୁଥିବ? ବୀରପୁତ୍ର ମୋର କାଞ୍ଚି ରାଜ୍ୟର ଗୌରବ ଆଜି କେଉଁ ବନସ୍ତରେ? ପ୍ରିୟତମ ପୁତ୍ର ସୁମନ୍ତ ମୋର, ଫେରିଆସ ପଦ୍ମ, ଫେରିଆସ ମା। କନକ, ତୁ ମଧ୍ୟ ଫେରିଆ ମା।
ମହାରାଜ, ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ ଗଡ଼ ନିକଟରେ ଆସି ଯୁଦ୍ଧ କରିବେ, ସୈନ୍ୟ ସାମନ୍ତ ଅକଳନ୍ତି।
ହଁ ପ୍ରହରୀ, ଯୁଦ୍ଧ ହେଉ ପ୍ରହରୀ, କିଛି ଭୟ ନାହିଁ।
ବଡ଼ ନିକଟରେ ଶତ୍ରୁ।
ସେ ତୋର କଳ୍ପନାର ଅତୀତ ପ୍ରହରୀ। ଅତି ନିକଟରେ ଶତ୍ରୁ, ଜୀବନର ପ୍ରତ୍ୟେକ ଧମନୀରେ ପ୍ରତି ତନ୍ତ୍ରୀ ଭେଦ କରି ଶତ୍ରୁ। ଏ ଯୁଦ୍ଧରେ ମୁଁ ଯେ ପରାସ୍ତ, ଆଉ କି ଯୁଦ୍ଧ?
ନଗରବାସୀ ବଡ଼ ଶଙ୍କିତ ମହାରାଜ।
ଆଚ୍ଛା,
ଯୁଦ୍ଧକୁ ପ୍ରସ୍ତୁତ ହେବାକୁ ହେବ।
ପ୍ରସ୍ତୁତ ପ୍ରହରୀ, ସବୁ ପ୍ରସ୍ତୁତ। କାହିଁ, କେଉଁ ବାଟେ ଯାଏ? ମୁଁ ଯୁଦ୍ଧକୁ ଯାଏ।
ମହାରାଜାଙ୍କର ଏ କି ପରିବର୍ତ୍ତନ! ପାଗଳ ପରି ଯେ ଇଏ ପବନରେ ସେ ଯେପରି ଉଡ଼ି ଚାଲିଗଲେ। ପ୍ରାଣରେ ହର୍ଷ ନାହିଁ, ମୁଖରେ ହାସ୍ୟ ନାହିଁ। କଣ ଏ? ସମ୍ମୁଖରେ ଯୁଦ୍ଧ, ଭୀଷଣ ଏ ଯୁଦ୍ଧ। କାଞ୍ଚିର କି ଭାଗ୍ୟ, କି ପରିଣାମ! ଯୁଦ୍ଧ ସହାୟ ପ୍ରଭୁ ସାକ୍ଷୀ ଗୋପୀନାଥ।
ମହାରାଜା ଆସୁଅଛନ୍ତି ପ୍ରହରୀ।
ଆସିବେ ଏଇ କ୍ଷଣି ମଣିମା।
ଯୁଦ୍ଧ ଆରମ୍ଭ ହେଇଗଲାଣି, ଶୀଘ୍ର ଆସିବା ଦରକାର।
ଯୁଦ୍ଧ ହେଲେ ଛାମୁ ଆପଣ ଭଲ କରି ଦେଖୁଥିବେ ବୋଲି ମହାରାଜା କହିଥିଲେ।
ମୁଁ ଦେଖିବି ପ୍ରହରୀ, କିନ୍ତୁ କିଏ କହିପାରେ କାଞ୍ଚିର ଭାଗ୍ୟରେ କଣ ଅଛି। କିନ୍ତୁ ବିଳମ୍ବ ହେଉଛି, ମହାରାଜା ଆସିବାର ଆଉ କେତେ କାଳ ଯିବ। ଯା ପ୍ରହରୀ, ଦେଖ ତ
ଯେ ଆଜ୍ଞା ମଣିମା।
କି ପରିଣାମ ଏ ଯୁଦ୍ଧରେ। ଏଇ ବୋଧେ ମହାରାଜା ଆସିଲେ। ଜୟ ହେଉ ଏ ଯୁଦ୍ଧରେ। କୃପା କର, କୃପା କର ପ୍ରଭୁ ଗଣନାଥ। ବିଜେ କରନ୍ତୁ ମହାରାଜ, ବିଜେ କରନ୍ତୁ।
ମହାମନ୍ତ୍ରୀ, ରଣବାଦ୍ୟ ତ ବେଶ ବାଜୁଛି, ଯୁଦ୍ଧ ସେହିପରି ହେଉଛି ମନ୍ତ୍ରୀ?
ବେଶ ଚାଲିଥିଲା। ଓଡ଼ିଆ ସେନାପତି ସଙ୍ଗେ କାର୍ତ୍ତିକ ରାୟ ଖୁବ ସମକକ୍ଷ।
ଆଚ୍ଛା, ମୁଁ ଯୁଦ୍ଧ ଭୂମିକି ଯାଏ ମନ୍ତ୍ରୀ।
ଅପେକ୍ଷା କରନ୍ତୁ ମହାରାଜ।
ଅପେକ୍ଷା କାହିଁକି?
ନା ମହାରାଜ, ଅପେକ୍ଷା କରନ୍ତୁ।
ଯୁଦ୍ଧ ଭୂମିର କି ବ୍ୟାପାର ମନ୍ତ୍ରୀ, ସେ କଥା ସମସ୍ତ ତନ୍ନ ତନ୍ନ ନିରୀକ୍ଷଣ କରିବାକୁ ହେବ। ତୁମ୍ଭେ ସେଇ ସିଡ଼ି ଉପରେ ଉଠିଯାଇ ଦେଖ ତ ମହାମନ୍ତ୍ରୀ, ଆଉ କଣ ହେଉଛି କୁହ।
ଭୀଷଣ ଯୁଦ୍ଧ ମହାରାଜ। ଏଇ କାର୍ତ୍ତିକ ରାୟ ଆକ୍ରମଣ କଲେ। ବାহ ବାହ କାର୍ତ୍ତିକ ରାୟ, ଯାଅ ଯାଅ, ଆଗେଇ ଯାଅ। ପ୍ରଭୁ ଗଣପତି,
ପ୍ରଭୁ ଗଣପତି ସହାୟ। ମନ୍ତ୍ରୀ, ଦେଖ ତ, ଦେଖ।
ଏଇ ଜଣେ ବିପକ୍ଷ ପକ୍ଷରୁ ସିଂହ ପରାକ୍ରମରେ ଆକ୍ରମଣ କରି ଆସୁଅଛି।
ମହାମନ୍ତ୍ରୀ,
ଓ କାର୍ତ୍ତିକ ରାୟ ପୃଷ୍ଠଭଙ୍ଗ ଦେଲେ। ନା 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 ମହାରାଜ, ସେ ଅନ୍ୟ ପାର୍ଶ୍ୱରେ ଆକ୍ରମଣ କରି ଚାଲିଗଲେ।
କଣ ମନ୍ତ୍ରୀ?
ତଥାପି ପ୍ରବଳ ତେଜ।
କାର୍ତ୍ତିକ ମହାମନ୍ତ୍ରୀ,
ନା ମହାରାଜ, ଓ ଇଏ ପୁଣି କଣ?
କଣ ମହାମନ୍ତ୍ରୀ?
ଯେପରି ଏକ ଘୂର୍ଣ୍ଣି ବାୟୁ ବାତାବର୍ତ୍ତ ସମସ୍ତ ସୈନ୍ୟ ଭେଦ କରି ବହି ଆସୁଛି।
ପବନ?
ନା ମହାରାଜ, ଶତ୍ରୁ ସୈନ୍ୟ ବହ୍ୟ ମଧ୍ୟରେ ଭେଦ କରି ଏ ଯେପରି ଏକ ଦାବାନଳ, ଏକ ପ୍ରବଳ ବଜ୍ରପାତ ବନଭୂମିର ଶାଳ ପଲାଶ ଜାଳି ଦେଇ ଆସୁଅଛି।
କଣ ସେ ମହାମନ୍ତ୍ରୀ?
ଏକ ଅପରିଚିତ ବୀର ପୁରୁଷ।
ଶତ୍ରୁପକ୍ଷର? ତାହେଲେ ମନ୍ତ୍ରୀ ଆଉ ଆଶା ନାହିଁ ମନ୍ତ୍ରୀ।
ଚିହ୍ନି ପାରିବେ ଏଥର।
ମହାରାଜ, ମହାରାଜ, ଯୁବରାଜ, ଯୁବରାଜ ସୁମନ୍ତ ରାୟ, ଯୁବରାଜ ସୁମନ୍ତ ରାୟ, ଜୟ ଯୁବରାଜ ସୁମନ୍ତ ରାୟ।
ସୁମନ୍ତ ରାୟ!
ଯୁବରାଜ ସୁମନ୍ତ ରାୟ ଫେରି ଆସିଛନ୍ତି ମହାରାଜ।
କଣ କହୁଛ ମନ୍ତ୍ରୀ? ସୁମନ୍ତ ମୋର ଫେରି ଆସିଛି?
ଆହା ଗଣପତି, ଆହା ମହାରାଜ।
ବର୍ତ୍ତମାନ କଣ ଦେଖୁଛ ମନ୍ତ୍ରୀ?
ନା, ଏଇ ଯୁବରାଜ ଅଗ୍ରସର ହେଲେ ବନ ଦେଶରେ ଯେପରି ପଶୁରାଜ ସିଂହ। ଆଗକୁ, ଆହୁରି ଆଗକୁ।
ଏବେ ମହାମନ୍ତ୍ରୀ?
ଯୁଦ୍ଧ ଭୂମିର ଅପର ପାର୍ଶ୍ୱରେ ଅଦୃଶ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗଣପତି। ଭୀଷଣ ଯୁଦ୍ଧ ମହାରାଜ।
ସୁମନ୍ତ ମୋର ପ୍ରାଣର ପୁତ୍ର। ଯାଅ ମନ୍ତ୍ରୀ, ଭୀଷଣ ଯୁଦ୍ଧ, ମୁଁ ଯାଏ ଶତ୍ରୁ ଚତୁର୍ଦିଗରେ। ହଁ, ମୁଁ ଯାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗଣପତି।
ଉତ୍କଳ ଗଜପତିଙ୍କ ଆଦେଶ, ଚଣ୍ଡାଳ ସଙ୍ଗେ ହେବ ମୋର ବିବାହ। ମନ୍ତ୍ରୀଙ୍କୁ ଆଦେଶ ଦିଆଯାଇଅଛି, ଆଉ ସେଇଥିଲାଗି ମନ୍ତ୍ରୀ ଉଆସରେ ଅପେକ୍ଷା କରି ରହିଛି ମୁଁ। ବିବାହ, ଚଣ୍ଡାଳ ସଙ୍ଗରେ ବିବାହ। ବିବାହ ତ ହୋଇଅଛି, ଆଉ ପୁଣି ବିବାହ କଣ? କିନ୍ତୁ ପତିଭକ୍ତି, ପତିଙ୍କ ଆଦେଶ ପାଳନ ତାଙ୍କ ପ୍ରତି ଭକ୍ତିର ପ୍ରମାଣ। ଆସ ଶୀଘ୍ର ଚାଣ୍ଡାଳ, ଅପେକ୍ଷା ଆଉ ଭଲ ଲାଗୁନାହିଁ। ତୁମ୍ଭେ ମୋ ପତିଙ୍କର ଇଚ୍ଛାର ପୁଣ୍ୟ ପ୍ରତିନିଧି, ତାଙ୍କର ଆଦେଶର ମୂର୍ତ୍ତିମାନ ପ୍ରତିମା। ଆସ।
ଚଣ୍ଡାଳ କାହିଁ? ଓଡ଼ିଶାର ରାଜା ପୁରୁଷୋତ୍ତମ ଆଉ କାହିଁ ଚଣ୍ଡାଳ? ନା ନା, ପୁରୁଷୋତ୍ତମ ତ ଚଣ୍ଡାଳ। ତେବେ ଏକ ପକ୍ଷରେ ପଦ୍ମାବତୀ, ଅନ୍ୟ ପକ୍ଷରେ ଚଣ୍ଡାଳ। ଅସମ୍ଭବ, ଅସମ୍ଭବ! ଓଫ, କି ନିଷ୍ଠୁର ପ୍ରତିଜ୍ଞା! ଦେବୀ, ଦେବୀ, କ୍ଷମା ଦିଅ, କ୍ଷମା, କ୍ଷମା। ଅକ୍ଷମଣୀୟ ଅପରାଧ, ପାପ। ନା ପଦ୍ମାବତୀ, ନା ନା, ମୁଁ ପୁରୁଷୋତ୍ତମ ଦେବ ନୁହେଁ। ଓଡ଼ିଶାର ରାଜା ମୁଁ, ପ୍ରଜାପୁଞ୍ଜର ଶାସକ। ମୁଁ ଯଦି ଏ କାର୍ଯ୍ୟ କରେ ତେବେ କୂଳରେ କଳଙ୍କ ହେବ। ଲୋକେ ଘୋଷଣା କରିବେ ପୁରୁଷୋତ୍ତମ ଦେବ କାପୁରୁଷ, ଦୁର୍ବଳ, ନୀଚ, ଛାର ରମଣୀର ବାହୁବନ୍ଧନ ପାଇଁ ସେ ନିଜର ପ୍ରତିଜ୍ଞା ଭଙ୍ଗ କଲେ। ବିଦାୟ, ବିଦାୟ ପଦ୍ମାବତୀ, ବିଦାୟ। ଆଉ ସମ୍ଭବ ନୁହେଁ। କ୍ଷମା କର ଦେବୀ, ମୁଁ ପିଶାଚ, ମୁଁ ରାକ୍ଷସ, ଚଣ୍ଡାଳରୁ ବଳି ଚଣ୍ଡାଳ। ବିଦାୟ, ବିଦାୟ।
କିମ୍ଭୀର ଦେହରେ ବାଜିଲା ନାହିଁ।
ଆଙ୍ଗୁଳେ ହେବ ଛାଡିଗଲା, ଆଉ ଟିକେ ବାଜିଥାନ୍ତା ନରସିଂହ। ଆଚ୍ଛା, ତୁମେ ମାଇଲ ଦେଖି।
ଆଉ ତ ଦିଶୁନାହିଁ, ବୁଡିଗଲାଣି।
ହଁ, ବୁଡିଗଲାଣି। ତେବେ ବାଜିଛି ନରସିଂହ?
କେଜାଣି, ମତେ ଖସିଗଲା ପରି ଲାଗିଲା।
ଏଇ ତ ରାମଚନ୍ଦ୍ର ଆସିଲେଣି। ଆସ ରାମଚନ୍ଦ୍ର, ଆମେ ଏଠି କିମ୍ଭୀର ଶିକାର କରୁଛୁ, ତୁମେ ଏମିତିକା ଖାଲି ହାତରେ?
ହଁ ରାମଚନ୍ଦ୍ର ଭାଇ, ସମ୍ବାଦ କଣ?
କାଞ୍ଚି ରାଜା ଶୁଣିଲି ତ ବଡ ଦୁଃଖିତ ବିମର୍ଷ ଥିଲେ। ଏ ସମ୍ବାଦ ଶୁଣି ଟିକିଏ ଆଶ୍ୱସ୍ତ ହେଲେ।
ହଁ, ସୁମନ୍ତ ରାୟଙ୍କ ପରି ପୁତ୍ର ମରିଗଲେ, ପଦ୍ମାବତୀଙ୍କ ପରି କନ୍ୟାର ଚଣ୍ଡାଳ ସଙ୍ଗରେ ବିବାହ, ଏଥିରେ କାହାର ମନ ବିମର୍ଶ ନ ହବ?
ଶୁଣିଲି 2 ଦିନ ପରେ ଆସି ପହଞ୍ଚିବେ। ମନ୍ତ୍ରୀ ଆସିଲେଣି। ମନ୍ତ୍ରୀର ବୁଦ୍ଧି ଭାରି ନରସିଂହ।
କାର ବୁଦ୍ଧି କହିଲ ରାମଚନ୍ଦ୍ର?
ଏ ମନ୍ତ୍ରୀର।
ଭାରି ଚାଲାକ ମନ୍ତ୍ରୀ। ଦେଖିଲା ଯେ ପୁରୁଷୋତ୍ତମ ଏପରି ଗୋଟେ ପ୍ରତିଜ୍ଞା କରିଛି, ଜଗନ୍ନାଥଙ୍କ ଆଗରେ ଛେରା ପହଁରା କଲେ ମଧ୍ୟ ରାଜା ଯେ ସେ କେବଳ କୌଣସି ଅବସ୍ଥାରେ ଚଣ୍ଡାଳ ହୋଇଯିବ, ସେତିକି ବେଳକୁ ପଦ୍ମାବତୀକି ନେଇକି ପୁରୁଷୋତ୍ତମ ହାତରେ ଦେଉଛି। ବେଶ ଚାଲାକ ମନ୍ତ୍ରୀ।
ପୁରୁଷୋତ୍ତମ ଦେବ ଯେପରି ଉଦାର, ବୁଦ୍ଧିମାନ ମଧ୍ୟ ସେହିପରି। ସେଥିପାଇଁ ପିତା ତାଙ୍କ ହସ୍ତରେ ରାଜ୍ୟଭାର ଦେଇଛନ୍ତି। ସେ କିଛି ଭ୍ରମ ନୁହେଁ।
ସେ କଥା ବିଚାର କରି କଣ ହେବ? ଏବେ ଭିନ୍ନ ପ୍ରକାର ଜୀବନ ହୋଇଗଲା।
କଣ କହିଲ ରାମଚନ୍ଦ୍ର?
ନା, ଏବେ ଯେ ଏପରି ଭିନ୍ନ ଜୀବନ ହୋଇଗଲା ସେଇ କଥା।
ହଁ, ସମସ୍ତେ ଅଲଗା ଅଲଗା ହେଇ ରହିଲେ, କିଏ କୁଆଡେ। ଆମେ ତିନିଏ ଏଇପରି ରହିଲେ। ତାପରେ କିଏ ବୌଦ୍ଧ, କିଏ ବଣେଇ, କିଏ ରେଢ଼ାଖୋଲରେ ଯାଇ ରହିଲେ। ଏତିକି ଖଣ୍ଡେ ଖଣ୍ଡେ ରାଜ୍ୟ ପାଇଛନ୍ତି।
କି ଉଦାରତା ପୁରୁଷୋତ୍ତମ ଦେବଙ୍କର! ଆମେମାନେ ଏତେ ସାର ବିଦ୍ରୋହ କଲେ, ତଥାପି ସେ ମୁକ୍ତି ଦେଲେ। ମୁଁ ଟିକେ ଯାଇ ଭାଇ ଶୁଣିବା କାଞ୍ଚି ରାଜାଙ୍କର କି ସମ୍ବାଦ।
ଆମେ ମଧ୍ୟ ଯିବା, ଚାଲ। ଆସ ରାମଚନ୍ଦ୍ର।
ଚାଲ ଭାଇ। କାହିଁ କିଛି ମାରି ତ ନାହଁ?
ଆଉ ଗୋଟାଏ ମାରିଛି ଯେ ବୁଡି ଯାଇଛି। କାଲି ଫେର ଆସିବା, ବିଳମ୍ବ ହେଇଗଲାଣି, ଚାଲ।
ଉତ୍କଳ ପକ୍ଷରେ ପରମ ସୌଭାଗ୍ୟର କଥା ଯେ କାଞ୍ଚିର କାଞ୍ଚନ ଦେବା ପଦ୍ମାବତୀ ଚାପ ସୁବର୍ଣ୍ଣ ସୂତରେ ଉତ୍କଳ ଆଉ କାଞ୍ଚି ଆଜି ଏକ ମାଳାରେ ଗୁନ୍ଥା।
ସେଇଥିପାଇଁ ତ ମୁଁ କାଞ୍ଚିରୁ ଧାଇଁ ଆସିଛି ମନ୍ତ୍ରୀ। ଆର୍ଯ୍ୟ, ଏ ଦୃଶ୍ୟ ଦିନେ ନୟନରେ ଦେଖିବି ସ୍ୱପ୍ନରେ ସୁଦ୍ଧା ବିଚାରି ନଥିଲି। ଏ ଯେପରି ପଙ୍କ ସାଗରରୁ ପଦ୍ମର ଜନ୍ମ, ନିଶିଥିନୀର ବିକଟତମ ମଧ୍ୟରୁ ଉଜ୍ଜଳ ଅରୁଣର ବିକାଶ। ଆଜି ପ୍ରାଣ ପୁରି ଉଠୁଛି ମହାମନ୍ତ୍ରୀ। ଚତୁର୍ଦିଗରେ ଆଜି ଆକାଶ ଅବନୀରେ ଆହ୍ଲାଦର କି ମଧୁର ଉଦ୍ବେଳନ! ଆହା, ପ୍ରକୃତି ଦେବୀଙ୍କର କି କମନୀୟ କ୍ରୀଡ଼ା!
କ୍ଷମା କରିବେ ପିତା।
ଚିରଜୀବୀ ହୁଅ ପୁତ୍ର କନ୍ୟା ମୋର। ପୁରୁଷୋତ୍ତମ, ଏ ପୁଣ୍ୟ ଉତ୍କଳ ଭୂମିର ସମ୍ରାଟ, ଉତ୍କଳ ଦେଶ ତୁମ୍ଭ ପରି ରାଜପୁରୁଷ ପାଇ ଆଜି ଧନ୍ୟ। ମୁଁ ରଣଭୂମିରେ ତୁମ୍ଭର ବୀରତ୍ୱ ଦେଖିଅଛି ପୁରୁଷୋତ୍ତମ। ଶାନ୍ତି ବେଳେ ତୁମ୍ଭର ଉଦାରତା ଅନୁଭବ କରିଅଛି। ତୁମ୍ଭ ଭଳି ମହାପୁରୁଷଙ୍କ ହସ୍ତରେ ମୋର କନ୍ୟା ପଦ୍ମାବତୀକି ଦେଇ ଆଜି ମୁଁ ଧନ୍ୟ। ମା ପଦ୍ମ, ସୁଖ ଦୁଃଖର ଚିର ସମ୍ପଦ ମୋର। ପ୍ରାଣରେ ଏହାର ଏକ ଶତାଂଶ ଶାନ୍ତି ଲଭି ନଥାନ୍ତି ଯଦି ପୁରୁଷୋତ୍ତମ ଦେବଙ୍କ ପରି ବୀର ଉଦାର ପୁରୁଷଙ୍କ ଜୀବନର ସହଚରୀ ସହଧର୍ମିଣୀ କରି ତୋତେ ଆଜି ନ ଦେଖିଥାନ୍ତି। ଭଗବାନ, ତୁମ୍ଭର ଅସୀମ କରୁଣା, ତୁମ୍ଭର ଅସୀମ କରୁଣା ଏ ଯୁଗଳ ହୃଦୟରେ ଢାଳି ଦିଅ କରୁଣାମୟ। ଅନନ୍ତ ଦୟା ତୁମ୍ଭର, ଅକଳନ୍ତି ତୁମ୍ଭର ମଙ୍ଗଳ ବିଧାନ ପ୍ରଭୁ।
ଶେଷ ହେଲା ନାଟକ ପୁରୁଷୋତ୍ତମ ଦେବ। ନାଟକର ବିଭିନ୍ନ ଭୂମିକାରେ ଅଂଶଗ୍ରହଣ କରିଥିଲେ ପୁରୁଷୋତ୍ତମ ଦେବ ଅମରେନ୍ଦ୍ର ଚୌଧୁରୀ, ସେନାପତି ଧୈର୍ଯ୍ୟଧର ରାଉତ, ଅର୍ଜୁନ ସିଂ ସୁରେନ୍ଦ୍ରନାଥ ମହାନ୍ତି, କାଞ୍ଚି ରାଜା ବ୍ରଜକିଶୋର ମହାନ୍ତି, ସୁମନ୍ତ ସମରେନ୍ଦ୍ର କୁମାର ସିହା, ବିକ୍ରମ ଭବାନୀ ଶଙ୍କର ପ୍ରହରାଜ, ରାମଚନ୍ଦ୍ର ସୁରେଶ ଚନ୍ଦ୍ର ରାଉତ, ନରସିଂହ ନରେନ୍ଦ୍ର କୁମାର ସାହୁ, ଉତ୍କଳ ଦୂତ ବାସୁଦେବ ସାମଲ, କାଞ୍ଚି ମନ୍ତ୍ରୀ ଦୀପେନ ଘୋଷ, ଉତ୍କଳ ମନ୍ତ୍ରୀ ଦୟାନିଧି ଦାସ, କାଞ୍ଚି ରାଣୀ ଆଶାଲତା ଦେବୀ, କନକ ପ୍ରମୋଦା ଶତପଥୀ, ପଦ୍ମାବତୀ ଝରଣା ଦାସ ଏବଂ ଅନ୍ୟାନ୍ୟ ଭୂମିକାରେ ବିଷ୍ଣୁଚରଣ ପଟ୍ଟନାୟକ ଏବଂ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ମୂଳ ମଞ୍ଚ ନାଟକ ଗୋଦାବରୀଶ ମିଶ୍ର, ବେତାର ରୂପାନ୍ତର ଓ ପରିଚାଳନା ମନୋରଞ୍ଜନ ଦାସ।